କବାଟ ଖୋଲ, ସକାଳ ହେଇଗଲାଣି। ଏ ସଂକେତ, ଆରେ କବାଟ ଖୋଲ, ସକାଳ ହେଇଗଲାଣି। ସଂକେତ, ଆରେ କବାଟ ଖୋଲ, କବାଟ ଖୋଲ, ଆରେ କବାଟ ଖୋଲ ସଂକେତ, ଆରେ କବାଟ ଖୋଲ।
ଏଇ ଦେଖ।
ହେ ଭଗବାନ!
ମୁଁ ଭାଉଜଙ୍କୁ ଭଲ ପାଏ, ସେ ବି ମତେ ଭଲ ପାଆନ୍ତି। ଏମିତି ଅନେକ ରାତି ଆମେ କାଟି ସାରିଲାଣୁ। ଆଉ କିଛି କହିବାର ଅଛି?
ଏ, ଚୁପ୍ କର କହୁଛି, ଏକଦମ ଚୁପ୍।
ହଉ।
ଏଇ, ତୋତେ ଟିକେ ଲାଜ ଲାଗୁନି? ପରିବାର ସମାଜ କଥା ଥରେ ବି ଚିନ୍ତା କଲୁନୁ? ଲୋକଚାର କଥା ଭୁଲିଗଲୁ? ଆରେ ତୁ ଦିଅର, ସିଏ ହଉଛି ତୋ ଭାଉଜ।
ହଁ, ମୁଁ ଭାଉଜ, ସେ ଦିଅର। ଆମ ଭିତରେ ସମ୍ପର୍କ ଅଛି। ହେଲେ ଆଜିର ଏ ଘଟଣା ପାଇଁ ଦାୟୀ ମୁଁ ନୁହଁ, ଦାୟୀ ହଉଛି ଏ ଘରର ସ୍ୱପ୍ନ, ଏ ଘରର ଆବଶ୍ୟକତା। ଆପଣମାନଙ୍କର ଟଙ୍କା ଦରକାର। ରାତାରାତି ଆପଣ ଧନୀ ହେବାକୁ ଚାହାନ୍ତି, ରାତାରାତି ମହାଜନର ଗାଦିଟାକୁ ଆପଣ ପାଇବା ପାଇଁ ଚାହାନ୍ତି। ହେଲେ ମୋର ଟଙ୍କା ଦରକାର ନାହିଁ, ମୋର ରାତି ଦରକାର, ସାଥୀ ବି ଦରକାର।
ବୋହୂ, ତମେ କଣ କହିଯାଉଛ ତମେ ଜାଣିପାରୁଛ ତ?
ଆପଣ କଣ କହୁଛନ୍ତି ଆପଣ ଜାଣିପାରୁଛନ୍ତି ତ? ବୋହୂଟାକୁ ଏକୁଟିଆ ରହିବା କହି ସାଙ୍ଗ ହୋଇ ଦି ଜଣ ଯାକ ଗୋଟାଏ ଘରେ ସବୁବେଳେ ରହୁଛନ୍ତି, ଏଇ ସବୁବେଳେ ବୁଲୁଛନ୍ତି।
ଏ ବୋହୂ, ତୁ ହୋସରେ ଅଛୁ ନା ନାହିଁ?
ଶୁଣ, ତମେ ଆମ ବିଷୟରେ ସବୁ କିଛି ଜାଣି ସାରିଲା ପରେ ବଡ଼ ଭାଇନା ଆଉ ବଡ଼ ଭାଉଜ ଆମକୁ ନୀରବରେ ସମର୍ଥନ କରିଛନ୍ତି। ତା ଛଡ଼ା ଆଜିକାଲି ଦିଅର ଭାଉଜ ଲିଭିଂ ରିଲେସନ ରହୁଛନ୍ତି।
ତା ଛଡ଼ା ମୁଁ ବି ଆପଣଙ୍କ ପୁଅକୁ କହିସାରିଛି, ସେ ବି ଚାହିଁଲେ ଲିଭିଂ ରିଲେସନରେ ରହିପାରିବେ, ସେଥିରେ ମୋର କୌଣସି ଆପତ୍ତି ନାହିଁ। ଆରେ ସେ ଚାହିଁଲେ କ୍ଲବ, ବାର, ହୋଟେଲ ଯାଇ ନିଜକୁ ଏନ୍ଜୟ କରିପାରିବେ, ସେଥିରେ ମୁଁ କୌଣସି ଆପତ୍ତି କରିବିନି।
ମୋହର ଲଗାଉଛ ବୋଉ, ଏ ଶ୍ରୀପତି ମିଶ୍ର ଘରଟା କେଉଁ ହୋଟେଲ କିମ୍ବା ବେଶ୍ୟାଳୟ ନୁହେଁ।
ସେ ବି ବେଶ୍ୟା ନୁହନ୍ତି। ସେ ମୋ
କଣ ସତ? ମୁଁ ପଚାରୁଛି, କଣ ସତ?
ସେ ମୋ ପ୍ରେମିକା। ମୁଁ ତାଙ୍କୁ ଭଲ ପାଏ ଆଉ ତାଙ୍କୁ ହିଁ ମ୍ୟାରେଜ କରିବି।
ଏଇ, ସେ ହଉଛି ତୋ ଭାଉଜ। ପୁରାଣରେ ଅଛି, ଭାଉଜ ଦିଅର ସମ୍ପର୍କ ମା ପୁଅର ସମ୍ପର୍କ।
ଆଉ ସେଇ ପୁରାଣ କହିଛି ଦିଅର ଭାଉଜ ଚାହିଁଲେ ବିବାହ କରିପାରିବେ।
ହଁ, କରିପାରିବେ ବଡ ଭାଇ ମଲା ପରେ। ଦିଅର ଭାଉଜର ସମ୍ପର୍କକୁ ଆମ ପୁରାଣ ସ୍ୱୀକୃତି ଦେଇଛି, ଏ କଥାଟା ଠିକ। ହେଲେ ତୋ ବଡ ଭାଇ ବଞ୍ଚିଛି, ତୋ ସ୍ୱାମୀ ସମ୍ବିତ ବଞ୍ଚିଛି।
ସେ ବଞ୍ଚିବା ମରିବା ସହିତ ସମାନ।
ମୁଁ ତ ଅନେକ ଦିନ ହବ ତାଙ୍କୁ ମୋ ମନ ଭିତରୁ କାଢି ଫୋପାଡ଼ି ଦେଇ ସାରିଛି। ସଂକେତକୁ ମୁଁ ମୋ ସ୍ୱାମୀ ରୂପେ ଗ୍ରହଣ କରି ସାରିଛି। ଆଉ ଖାଲି ବାକି ରହିଲା ଆମ ବାହାଘର।
ହଁ, ୟା ଭିତରେ ଆମେ କୋର୍ଟ ମ୍ୟାରେଜ କରିବୁ।
ଆମ କୋର୍ଟ ପେପର ବି ରେଡି ହେଇ ସାରିଛି, ଖାଲି ବାକି ରହିଲା ଦାଖଲ କରିବା। ଆଉ ତାପରେ ଜଜ୍ ଚିତ୍କାର କରି କହିବେ, ସଂକେତ ମିଶ୍ର, ସ୍ମୃତି ମିଶ୍ର ସ୍ୱାମୀ ସ୍ତ୍ରୀ ପରି ଚଳିବେ।
ହେଇ, ଏ ବୋହୂ, ଏଇଟା କଣ ତୋ ଶିକ୍ଷା ଦୀକ୍ଷା? ତୋ ମାମୁଁ କଣ ତୋତେ ଏଇ ସଂସ୍କାର ଦେଇ ପଠେଇଛି? ଏଇ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ତା ମାମୁଁ ପାଖକୁ ଫୋନ କର, ଏଇଟାକୁ ଆସି ସେ ନେଇଯାଉ, ନେଇଯାଉ ଏଇଟାକୁ।
ହୁସିଆର! ତମେ ଚାହିଁଲେ କି ତମ ସ୍ୱାମୀ ଚାହିଁଲେ କେହି ବି ଏ ଘରୁ ମତେ ବାହାର କରିପାରିବେନି। ଏ ଘରେ ମୁଁ ବୋହୂ ହେଇ ଥିଲି, ବୋହୂ ହେଇ ରହିବି। ଫାଇନାଲ।
ଏକଦମ ପାଟି ଚୁପ୍। ତୋ ଭଳି ଗୋଟେ ଚରିତ୍ରହୀନକୁ ମୁଁ ଆଜି ମାରୁ ମାରୁ ମାରିଦେବି।
ଏ, ସେଇଠି ଠିଆ ହ। ତା ନହେଲେ
ଏଇ, କଣ ଉଠି ଯାଉଛୁ ବେ? କଣ କରିବୁ, କଣ କରିବୁ? ମାରିବୁ, ମାରିବୁ ତୋ ବାପା, ମାର ତ।
ଆବେ ମା ତ ଦେଖି, ଆବେ ମା।
ଏଇ ତ ମାରିଲି, ଦରକାର ପଡ଼ିଲେ ଆହୁରି ମାରିବି।
ଏଇ! ସେଇଠି ଠିଆ ହ କହୁଛି, ସେଇଠି ଠିଆ ହ। ଏ ସଂକେତ, କଣ କଲୁ ତୁ? ଶେଷରେ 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 ତୁ ତୋ ନନାଙ୍କ ଉପରକୁ ହାତ ଉଠେଇ ଦେଲୁ ନା? ସଂକେତ, ଯେତେବେଳେ ତତେ 7 ମାସ ହେଇଥିଲା, ନିମୋନିଆ ଜ୍ୱର ହେଇଥିଲା, ଡକ୍ଟରମାନେ କହିଲେ ତମେ ଆଶା ଛାଡ଼ି। ଏଇ ନନା, ଏଇ ନନା, ତତେ ଭଲ କରିବା ପାଇଁ କେତେ ଠାକୁର ଠାକୁରାଣୀଙ୍କ ପାଖେ ମାନସିକ କରିଥିଲା ଆଉ ମାଇଲ ମାଇଲ ବାଟ ଚାଲି ଚାଲି ଗଙ୍ଗା ଜଳ ଆଣି ଲୋକନାଥଙ୍କ ପାଖରେ ଢାଳିଥିଲି। ଶେଷରେ ତୁ ଭଲ ହେଇଗଲୁ, କିନ୍ତୁ ତୋ ନନାଙ୍କ ଗୋଡ଼ଟା ଫୋଟକା ହେଇ ଘା ହେଇଯାଇଥିଲା। ତଥାପି ସେ ହସି ହସି କହୁଥିଲେ,
ମୋ ସାନ ପୁଅ ପାଇଁ ମୁଁ ଯମ ସହିତ ଲଢେଇ କରି ଆସିଛି।
ବାରେ ସକେ, ସେଇ ନନାଙ୍କ ଉପରେ ହାତ ଉଠେଇ ତୁ ତ ପିତୃ ଋଣକୁ ବହୁତ ଭଲ ଭାବରେ ସୁଝି। ଆରେ ତୁଟା ମଣିଷ ନୁହେଁ, ତୁଟା ହଉଛ ଗୋଟେ କଂସେଇ।
କଣ ହେଇଛି? ସକାଳୁ ସକାଳୁ ଏ ଘରେ ଏତେ ଜୋର ପାଟି କାହିଁକି ଶୁଭୁଛି? ଏଇଟା ଘର ନା ଗୋଟେ ଶୁଖୁଆ ହାଟ?
ଜାଣିଛୁ, ଇଏ ବେଶ୍ୟାଟା ଏ ଘରକୁ ପାପ ପରି କରିଦେଇଛି। ଏଇଟା ବି ତା ସାଙ୍ଗରେ ଅଛି। କାଲି ରାତିରେ ଏଇ ଦି ଜଣ ଗୋଟାଏ ଘରେ ରାତି କଟେଇଛନ୍ତି।
ଧତ୍ତେରିକା! ଏଇ କଥାଟାକୁ ତମେ ଏବେ ଜାଣିଲ କି? ଏଇ କଥାଟା ପୁରା ମୁଁ ବହୁତ ଦିନ ଆଗରୁ ଜାଣି ସାରିଲିନି। ହଁ, ଏ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଭଳି ଗୋଟିଏ ଘରେ ରାତି କଟଉଛନ୍ତି। ଓ ଧତ୍ତେରିକା! କାହିଁକି ଏତେ ଜୋର ପାଟି କରୁଛ କହିଲେ ଶ୍ୱଶୁର ମହାଶୟ? ମୋ ମତରେ ଏ ଘରର ମାନ ସମ୍ମାନ ପାଇଁ କଥାଟାକୁ ଏ ଘର ଭିତରେ ରଖିଦେଲା ଭଲ। ଧତ୍ତେରିକା!
ଏ ବୋହୂ, ତାମାନେ ତୁ ଏ କଥା କହୁଛୁ?
ମୁଁ ଏକା କହୁନି, ତମ ବଡ ପୁଅ ବି ଏଇ କଥାଟା କହୁଛନ୍ତି। ସେ କହୁଛନ୍ତି ଏ ଦି ଜଣଙ୍କର ବାହାଘର କରିଦେବାଟା ବି ଉଚିତ।
ଓ ବୋହୂ, କେମିତି ତମେ ଏ କଥା କହିପାରୁଛ? ତା ସ୍ୱାମୀ ସମ୍ବିତ ବଞ୍ଚିଛି।
ଆମେ ତାକୁ ସବୁଦିନ ପାଇଁ ମାରି ଦେଇଛୁ। କାଲି ସକାଳେ ଖବରକାଗଜରେ ଦେଖିବ, ଶ୍ରୀପତି ମିଶ୍ରଙ୍କ ମଝିଆ ପୁଅ ସାଇ ସମ୍ବିତ ମିଶ୍ର ମରିଯାଇଛି।
ସଫ୍ଟୱେୟାର କମ୍ପାନୀରେ ହଠାତ୍ ନିଆଁ ଲାଗିଗଲା ଆଉ ସମ୍ବିତ ମିଶ୍ର ଜଳି ପଡ଼ି ପାଉଁଶ ହେଇଗଲେ, ପାଉଁଶ।
କଲେଜରେ ଦେଖିବ ଯାଅ ତମ ମଝିଆ ପୁଅଙ୍କ ଷ୍ଟାଚୁ, ମିଲରେ ଦେଖିବ ଯାଅ ତମ ମଝିଆ ପୁଅଙ୍କ ଷ୍ଟାଚୁ।
ହଁ, କାଲି ସକାଳେ ପୁରୋହିତ ଆସିବେ, ଆମେ ତମ ମଝିଆ ପୁଅର ଶୁଦ୍ଧିକ୍ରିୟା ପାଳିବୁ।
ଆଉ ମୁଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ବିଧବା ହେବି।
ଆଉ ଏ ସାରା ଦୁନିଆ ଜାଣିଛି ସାଇ ସମ୍ବିତ ମିଶ୍ର ମରିଯାଇଛି। ଶୁଦ୍ଧିକ୍ରିୟାର 14 ଦିନ ପରେ ମୋ ଦିଅର ସହିତ ମୋ ଯାର ମୁଁ ବାହାଘର କରିବି।
ହଁ, ଏବେ ବି ସମୟ ଅଛି, ତମେ ଆମକୁ ସମର୍ଥନ କର। ଦେଖିବ, ଲୋକେ କହିବେ ଶ୍ରୀପତି ମିଶ୍ର ମଣିଷ ନୁହନ୍ତି, ସେ ଜଣେ ହଉଛନ୍ତି ସମାଜ ସଂସ୍କାରକ।
ଆଉ ସେହି ସମାଜ ସଂସ୍କାରକ ଶ୍ରୀପତି ମିଶ୍ରର ପୁଅ ବୋହୂ ମଣିଷ ନୁହନ୍ତି।
ମାନେ?
ଆରେ ଗୋଟିଏ ଗୋଟିଏ ପଶୁ, ଗୋଟିଏ ଗୋଟିଏ ଜାନୁଆର। ଆରେ ତମେ ମୋ ମଝିଆ ପୁଅଟାକୁ ମାରିଦେବା ପାଇଁ ଚକ୍ରାନ୍ତ କରୁଛ ନା? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କରେଇଦେବିନି।
କଣ କରିବ ତମେ?
ଏବେ ଯିବି, ସାଙ୍ଗେ ସାଙ୍ଗେ ମିଡିଆକୁ ଡାକି ତମ ମାନଙ୍କର ଅସଲ ମୁଖା ଖୋଲିଦେବି। ଏବେ ଯିବି, ମିଡିଆକୁ ଡାକି ତମ ମାନଙ୍କର ଅସଲ ମୁଖା ଖୋଲିଦେବି।
ତମେ ଶତ୍ରୁ ବିମ୍ବିସାର ଗପ ଶୁଣିଛ? କଂସ ଉଗ୍ରସେନ କଥା ଜାଣିଛ? ଚାଦରର ଲମ୍ବ ଦେଖି ଗୋଡ଼ ଲମ୍ବା କର। ଚାଦର ବାହାରକୁ ଗୋଡ଼ ଦେଖାଗଲେ ଗୋଡ଼ ଦିଟାକୁ ସିଧା କାଟିଦେବି, ମନେ ଥାଏ ଯେମିତି।
ଧମକ ଦଉଛୁ ମତେ?
ମନ।
ଧତ୍ତେରିକା! ନନା, ଆମେ ପୁଅ ବୋହୂ ହିସାବରେ ଯେତେବେଳେ ରାଜି ହେଇଯାଉଛୁ, ତମେ ବି ରାଜି ହେଇଯାଅ। ଆମେ ତୁମକୁ ମାରିବୁନି ମ, ବରଂ ସବୁଦିନ ପାଇଁ ପାଗଳ କରିଦେବୁ। ତା ନହେଲେ ଗୋଟିଏ ଘର ଭିତରେ ପୁରେଇ ତାଲା ପକେଇ ରଖିଦେବୁ।
ଚୁପ୍ କର କହୁଛି, ଚୁପ୍ କର। ତମେ ମାନେ ଏତେ ତଳକୁ ଖସିଗଲ, ଶେଷରେ ମୋ ପୁଅ ବଞ୍ଚି ଥାଉ ଥାଉ ତମେ ତାକୁ ଶ୍ରାଦ୍ଧ ଦବ, ଆଉ ତୁ ତୋ ନନାକୁ ପାଗଳ କରିଦେବୁ। କାହିଁକି? କଣ ପାଇଁ? ଏ ଦି ଜଣଙ୍କର ପାପ ପାଇଁ।
ସ୍ୱାର୍ଥ ପାଇଁ ସୁନନ୍ଦା, ସ୍ୱାର୍ଥ ପାଇଁ। ତମେ ଜାଣିଛ, କାଲି ମୁଁ ଆମ ଓକିଲକୁ ଦେଖା କରିଥିଲି। ମୋର ଆଉ ସମିତିର ଜାଲ ଦସ୍ତଖତ ନେଇ ମିଲ୍ ଆଉ କଲେଜକୁ ବଡ଼ ପୁଅ ବଡ଼ ବୋହୂ ତାଙ୍କ ନିଜ ନାଁରେ କରିନେଇଛନ୍ତି।
ହଁ, ଏବେ ବି ସମୟ ଅଛି, ତମେ ଆମକୁ ସମର୍ଥନ କର, ଦେଖିବ ବଞ୍ଚିଯିବ। ତାହା ନହେଲେ ମରିବ ତମେ, ହଣାରେ ଯିବ। ହେକ୍, କାହିଁ ଗୋଟେ ବେକାରଟା ହସୁଛ? ଆରେ କହିଲି ପରା, ହସ ବନ୍ଦ କର।
ଏଇ, ତମେ ଏମିତି ହସୁଛ କାହିଁକି?
ଆରେ ତମେ ବି ହସ, କାହିଁକି ନା ଜୀବନ ଯୁଦ୍ଧରେ ଆମେ ସାଂଘାତିକ ଭାବରେ ହାରି ଯାଇଛେ। ପୁଅ ପାଖରୁ ହାରି ଯାଇଛେ, ବୋହୂ ପାଖରୁ ହାରି ଯାଇଛେ, ଏ ସମାଜର ନୀତି ନିୟମ ସଂସ୍କାର ପରମ୍ପରା ପାଖରୁ ହାରି ଯାଇଛେ।
ଏଇ, ହସ ବନ୍ଦ କର କହୁଛି, ବନ୍ଦ କର। ଏଇ ଦେଖି ଆସିଲ, ଆମ ଦାଣ୍ଡ ଦ୍ୱାର ଥିବା ଚଉରା ଗଛଟା ମରି ଯାଇଛନ୍ତି ନା ଅଛନ୍ତି? ଗଲ ବଡ଼ ଦାଣ୍ଡରେ ଦେଖି ଆସିବ, ପତିତ ପାବନ ବାନାଟା ଫର ଫର ହେଇ ଉଡୁଛି ନା ଚିଡ଼ି ତଳେ ପଡି ଯାଇଛି? ରତ୍ନ ସିଂହାସନ ଦେଖି ଆସ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରତ୍ନ ସିଂହାସନରେ ଅଛନ୍ତି ନା କୁଆଡେ ଉଭାନ ହେଇଯାଇ। ଏଇ, କଣ କହିଲୁ? କଣ କହିଲୁ? ତୁମ ପୁଅକୁ ଶୁଦ୍ଧି ହଉ, ଶୁଦ୍ଧି ହଉ।
ବୋଉ, ବୋଉ ମାରୁଛ କାହିଁକି ତାକୁ?
କଣ କହିଲୁ?
ଏ ବୋଉ,
ମୋ ସ୍ୱାମୀକୁ ତୁ ପାଗଳ କରିଦେବୁ।
ଆରେ ଟେନସନ କାହିଁକି ଦଉଛୁ? ଏ ନନା, ବୁଝ ବୁଝ ବୋଉକୁ।
କହିଲୁ ତୁ ତ ନନାଙ୍କ ଗୋଡ଼ ଆଣିଦେବୁ।
ବୋଉ, ମୁଁ ରାଗରେ କହିଦେଲି। ହଉ
କଣ କହିଲୁ? ତୁ ତ ନନାଙ୍କ ଗୋଡ଼ ଆଣିଦେବୁ।
ବୋଉ, ମୁଁ ରାଗରେ କହିଦେଇଛି।
କଣ କହିଲୁ? ତୁ ତ ନନାକୁ ପାଗଳ କରିଦେବୁ।
ବୋଉ, ଏ ବୁଢୀ, ଏ ବୁଢାକୁ ନୁହଁ, ତତେ ଆଗ ମୁଁ ଏଇଠି ଶେଷ କରିଦେବି।
ଠିଆ ସେଇଠି।
କାହିଁକି ଛିଡାବି?
ଆରେ ଏମିତି ମାରନାର ତୋ ରୋଗିଣା ମାଟା ମରିଛି, ମରିଯିବ ସେଇଟା।
ମରି ଯାଉ ସେ, ମରି ଯାଉ ସେ।
ନାଇଁ ଏ ମହାଭାରତ, ନାଇଁ ଏ ଦରଦି ଘାଟ, ନାଇଁ ଏ ମହାଭାରତ, ନାଇଁ ଏ ଦରଦି ଘାଟ। ଜୀବନ ଲଢ଼େଇ କାହାକୁ ଜିତାଏ, କାହାକୁ ହରାଏ, ଦେଖ ରହି ଏ ତ ଜୀବନ ଲଢ଼େଇ, କାହାକୁ ଜିତାଏ, କାହାକୁ ହରାଏ।
ଆରେ, ଏତେ ବଡ଼ ବେଇମାନ ତୁମମାନେ! ମା ଶବ୍ଦକୁ କେବେ ତୁଳନା କରିବନି। ମା ହେଉଛି ଅମୃତ, ମା ସ୍ୱର୍ଗ, ମା ବୈକୁଣ୍ଠ। ଆରେ, ତମେ ମାନେ ପୁରା ପିଲାଦିନେ ସ୍କୁଲରେ ପ୍ରାର୍ଥନାରେ ଗାଉଥିଲ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ସେଇ ମାକୁ ତୁ ବିଧା ଗୋଇଠା ମାରିଲୁ। ଏ ସ୍ୱାର୍ଥର ଦାସ, କାମିନୀ କାଞ୍ଚନର କିଣା ଚାକର, ତୋତେ ଦୁନିଆକୁ ଆଣିଥିଲା କିଏ? ଏଇ ମା। ଆଜି ସେଇ ମାକୁ ବିଧା ଗୋଇଠା ମାରୁଛୁ, ତତେ ଧର୍ମ ସହିବନି ରେ।
ତମକୁ ଧର୍ମ ମୁଣ୍ଡେଇଥାଉ।
ଧର୍ମ ସହିବନି।
ତମକୁ ଧର୍ମ ମୁଣ୍ଡେଇଥାଉ।
ଗୋଇଠା ଛୁଇଁ କହୁଛି, ତତେ ଧର୍ମ ସହିବନି।
ମୁଁ ସେଇଟାକୁ ଛୁଇଁ କହୁଛି, ତମକୁ ଧର୍ମ ମୁଣ୍ଡେଇଥାଉ।
ଚଢ଼ିଗଲା, ପୋଡ଼ିଗଲା। ତମେ ମୋ ମଝିଆ ପୁଅଟାକୁ ସ୍ୱାର୍ଥମେଧ ଯଜ୍ଞରେ ଆହୁତି ଦେଇଦେଲ। ଏ କେମିତି ଏତେ ବଡ଼ ପାପ କଲ ରେ? କେମିତି ଏତେ ବଡ଼ ସ୍ୱାର୍ଥପର ହେଲ? ଏ
ଶୁଣ ମତେ।
ଯେ ନିଜ ରକ୍ତକୁ ପାଣି କରି ତା ସବୁ ସୁଖ ଦୁଃଖକୁ ପଛରେ ପକେଇ ଦେଇ ବିଡ଼ା ବିଡ଼ା ଟଙ୍କା ରୋଜଗାର କରି ବିନା ସ୍ୱାର୍ଥରେ ତମମାନଙ୍କ ହାତକୁ ବଢ଼େଇ ଦେଇଛି, ଶେଷରେ ସେ ବଞ୍ଚି ଥାଉ ଥାଉ ତାକୁ ମାନସିକ ସ୍ତରରେ ମାରିଦେଲ। କାହିଁକି ଏମିତି କଲ? କଣ ପାଇଁ ଏମିତି କଲ ତମେ?
କାହିଁ ଗୋଟେ କାନ୍ଦୁଛୁ? ଏ ଆସ, ଯିବା, ଆସ, ଚାଲ।
ଶୋକ ସମ୍ବାଦ। ଶ୍ରୀପତି ମିଶ୍ରଙ୍କ ମଝିଆ ପୁଅ ସାଇ ସମ୍ବିତ ମିଶ୍ର।
ଆମେ ଜାଣିଛୁ, ତମମାନେ ସମସ୍ତେ ମିଶି ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛ। ତା ମଲା ଖବରକୁ ଖବର କାଗଜରେ ଛାପି ଦେଇଛ। ସ୍କୁଲ କଲେଜ ମିଲରେ ସବୁ ଜାଗାରେ ତା ଷ୍ଟାଚୁ ବସେଇ ଦେଇଛ। କାଲି ତମେ ତାକୁ ଶୁଦ୍ଧି ହବ। ଏ ସମର୍ଥ ବଡ଼ ଭାଇ ହେଇ ଯାହାକୁ କାନ୍ଧରେ ବସେଇ ରଥଯାତ ଦେଖେଇ ନଉଥିଲୁ, ସମୁଦ୍ର ବେଳାଭୂଇଁ ସହିତ ଖେଳେଇବାକୁ ନଉଥିଲୁ, ତାକୁ ସ୍ୱର୍ଗଦ୍ୱାରକୁ ନ ନେଇ ସ୍ୱାର୍ଥର ମଶାଣିରେ ପୋଡ଼ିଦେଲୁ। କେମିତି ଭାଇରେ ତୁ? କେମିତିକା ଭାଇ?
ଏଇଟା ଭାଇ ନୁହେଁ, ଏଇଟା ହଉଛି ଗୋଟେ ଭଗାରୀ। ସେମାନଙ୍କ ପାଇଁ ଏ ହଉଛି ଗୋଟେ କିଣା ଚାକର, ଜିଅନ୍ତା ଅଜଗର ଏଇଟା।
ଆରେ, କେମିତି ସହିଲୁ ତୁ? ସାନ ଭାଇଟାକୁ କାଗଜ କଲମରେ ମାରିଦେଲା ପରେ ତୋ ଭାଇ ପଣିଆଟା କଣ ଟିକେ ଥରି ଉଠିଲାନି? ସ୍କୁଲ କଲେଜରେ ତା ଷ୍ଟାଚୁ ବସିଲା ବେଳେ ତୋ ଆଖିରୁ ଦିଟା କଣ ଲୁହ ଝରିଲାନି? କାଲି ତମେ ମାନେ ତାକୁ ଶୁଦ୍ଧି ହବ, ଦଶା ତୁଠରେ ତାର ପ୍ରେତ ପିଣ୍ଡ ବାଢ଼ିବ। ଏସବୁ ଦେଖି ଏସବୁ ଦେଖି ତୋ ଛାତି ସହିବ କେମିତି ରେ? ଆରେ, ତୋ ଛାତି ସହିବ କେମିତି? ତୋ ଛାତିଟା କଣ ଫାଟି ଯିବନି?
ଫାଟିଯିବ, ଫାଟିଯିବ ମୋ ଛାତିଟା। ମୋ କାନ୍ଧର ଗାମୁଛା ମତେ ଉପହାସ କରି କହିବ, ଆରେ ଭାଇଟାକୁ ତ ମାରିଦେଲୁ, ଆଉ କାହାର ଝାଳୁଆ ମୁହଁଟାକୁ ପୋଛିଦବୁ? ଶୀତ ରାତିରେ କାହାକୁ କହିବୁ, ଆରେ ନେ ଏ ଗାମୁଛାକୁ ଘୋଡ଼ି ହୋଇ ଶୋଇପଡ଼, ପ୍ରବଳ ଶୀତ ହଉଛି ପରା? ବୈଶାଖର ଟାଣ ଖରାରେ କାହା ମୁଣ୍ଡ ଉପରେ ତୋ କାନ୍ଧ ଗାମୁଛାକୁ ମେଲେଇ ଦବୁ?
ସମର୍ଥ, ତୁ
ଗୁମୁରି ଗୁମୁରି କାନ୍ଦୁଛି ଲୋ ବୋଉ। ନା ମୋ କାନ୍ଦିବାକୁ ତମେ ମାନେ ଦେଖିଛ, ନା ସ୍ୱାର୍ଥରେ ଅନ୍ଧ ହେଇଥିବା ଆମ ପରିବାର ଲୋକ କିଏ ଦେଖି ପାରୁଛନ୍ତି? ନନା, ତମ ବଡ଼ ପୁଅ ସମର୍ଥ ମିଶ୍ର ଅଧା ସ୍ୱର୍ଗ ଅଧା ନର୍କରେ ଅଟକି ଯାଇଥିବା ଗୋଟେ ତ୍ରିଶଙ୍କୁ ନା କିଛି କହିପାରୁଛି ନା ସେ ସହି।
ଏଇ ସମର୍ଥ, ଏଇ ତୁ ସେମାନଙ୍କୁ ପ୍ରତିବାଦ କରୁନୁ କାହିଁକି?
କେମିତି ପ୍ରତିବାଦ କରିବି ଲୋ ବୋଉ, କେମିତି ପ୍ରତିବାଦ କରିବି? ସୁହାନି ମୋର ଏମିତି ଗୋଟେ କମଜୋରକୁ ଅସ୍ତ୍ର କରି ନେଇଛି ଯେ ମୁଁ ବାଧ୍ୟ ହୋଇ ତା ପାଖରେ ପୋଷା କୁକୁର ହୋଇଯାଇଛି, ଗୋଟେ ଜିଅନ୍ତା ମଣିଷ ବନି ଯାଇଛି। ନନା, ତମେ ବି ମୋ ପରି ଚୁପ୍ ହେଇଯାଅ, କିଛି ପ୍ରତିବାଦ କରନି, ତମେ ବଞ୍ଚିଯିବ।
ଆରେ, କାହିଁକି ବଞ୍ଚିବୁ? କାହା ପାଇଁ ବଞ୍ଚିବୁ?
ମୋ ପାଇଁ ବଞ୍ଚିବ।
କଣ କହିଲୁ? ତୋ ପାଇଁ ବଞ୍ଚିବ?
ହଁ, ମୋ ପାଇଁ ବଞ୍ଚିବ। ନିତି ସଞ୍ଜ ସକାଳେ ତମକୁ ଦେଖୁଥିବି, ତମ ପାଦ ଧୂଳି ନଉଥିବି, ଆଉ ତମ କାନ୍ଧ ଗାମୁଛାରେ ମୋ ମୁହଁ ପୋଛିବି, ଆଉ ଖାଇସାରିବା ପରେ ବୋଉର ପଣତ କାନିରେ ମୋ ମୁହଁ। ଏତିକି ଅଧିକାରରୁ ମତେ ବଞ୍ଚିତ କରନି, ବଞ୍ଚିତ କରନି, ମତେ ବଞ୍ଚିତ।
ହର ହର ମହାଦେବ, ଓମ୍ ନମ ଶିବାୟ। ଟ୍ୟୁନିୟନ ଚାକର କମ୍ ଜେଜେ ଅନ୍ ଡ୍ୟୁଟି।
ମାମୁଁ, ମୁଁ ଆପଣଙ୍କୁ କେବେ ଚାକର ବୋଲି ଭାବିନି, ବରଂ ଭକ୍ତିରେ ମୁଁ ଆପଣଙ୍କୁ ମାମୁଁ ବୋଲି ଡାକେ। ହେଲେ ମୋ ପୁଅଟା ବଞ୍ଚି ଥାଉ ଥାଉ ତମେ ତା ମଲା ଫଟୋ ଆଣି ଆମକୁ ଦେଖାଉଛ ନା ମାମୁଁ?
ଚାକରର କର୍ତ୍ତବ୍ୟ କରିଛି। ସାନ ବାବୁ କହିଲେ, ଯା ଷ୍ଟୁଡିଓରେ ଫଟୋ ବରାଦ କରି ଆସିଛି, ଯା ନେଇ ଆସିବୁ। ମୁଁ କ'ଣ ଜାଣିଥିଲି ଏଇଟା ମୋ ମଝିଆ ନାତିର ମଲା ଫଟୋ ବୋଲି?
ଆରେ, ତମ ମଝିଆ ନାତି ନ ମଲେ ତମ ସାନ ନାତି ତା ସ୍ତ୍ରୀକି ବାହା ହବ କେମିତି?
ଜାଣିଛି, ସବୁ ମୁଁ ଶୁଣିଛି। ସେଥିପାଇଁ ସ୍ଥିର କରିଛି, ଆଜି ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ମାମୁଁ, ଏ ଘର ଛାଡ଼ି ଚାଲିଗଲେ ତମେ ରହିବ କୋଉଠି ମାମୁଁ?
ବରଗଛ ମୂଳେ ରହିବି, ଭିକ ମାଗି ଖାଇବି। ହେଲେ ଏବେ ଏଇ ମୁହୂର୍ତ୍ତକେ ଘର ଛାଡ଼ିଦେବି, ଏବେ ଏଇ ମୁହୂର୍ତ୍ତକେ ଘର ଛାଡ଼ି।
ନାଇଁ, ତମେ ଏ ଘର ଛାଡ଼ି କୁଆଡ଼େ ଯିବନି। ତମେ ଏଇଠି ଏଇ ଘରେ ଆମ ପାଖରେ ରହିବ।
ରହିବି, ରହିବି। କ'ଣ ଗୋଟେ ଜିଅନ୍ତା ମଣିଷର ଶୁଦ୍ଧ ଘର ଦେଖିବା ପାଇଁ? ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ କେମିତି ଦିଅରକୁ ବିବାହ କରୁଛି, ଏଇ ଦୃଶ୍ୟ ଦେଖିବା ପାଇଁ ଏଇଠି ରହିବି?
ନାଇଁ ମାମୁଁ, ତମେ ମୋ ପୁଅ ସମ୍ବିତ ପାଇଁ ଏଇଠି ରହିବ।
ତମେ କୁଆଡ଼େ ସମ୍ବିତକୁ ବହୁତ ଭଲ ପାଅନା ମାମୁଁ? ସେ ଯେତେବେଳେ ବିଦେଶରୁ ଫେରିବ, ଯେତେବେଳେ ତମ ବିଷୟରେ ପଚାରିବ, ମୁଁ ତାକୁ କିଏ ଉତ୍ତର ଦେବି ମାମୁଁ?
ତାକୁ କହିଦବ, ତାକୁ କହିଦବ ତୋ ଜେଜେ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଛି।
କଣ କହି ତାକୁ ବୁଝେଇବି ମୁଁ?
ତମେ ମାନେ ମଇ କେହି ଅଟକନି। ଆଜି ଏଇ ମୁହୂର୍ତ୍ତକେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏଇ ମୁହୂର୍ତ୍ତ।
ଆଉ ତମେ ଏ ଘର ଛାଡି ଚାଲିଗଲେ ଆମେ ବୁଢା ବୁଢୀ ଦିଟା ମରିଯିବୁ। ଦ୍ୱାରକାର ଉଦ୍ଧବ ପରି ତମେ ହେଉଛ ମୋ ଘରର ଉଦ୍ଧବ। ଉଦ୍ଧବ ଆସିଥିଲା, ଦ୍ୱାରକାକୁ ଫେରି ନ ଯାଇ ଦ୍ୱାରକାଟା ଯେମିତି ସୁନସାନ ପାଲଟି ଯାଇଥିଲା, ଠିକ ସେମିତି ତମେ ଏ ଘର ଛାଡି ଚାଲିଗଲେ ଏ ଘରଟା ମୋର ମଶାଣି ପାଲଟି ଯିବ। ତମକୁ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତମକୁ। କେବଳ ସନ୍ଦୀପ ଆସିବା ପର୍ଯ୍ୟନ୍ତ ତମେ ଏଇଠି ଏଇ ଘରେ ରୁହ। ଆଉ ସନ୍ଦୀପ ଆସିଲେ ଆମେ ସାଙ୍ଗ ହୋଇ ତା ସାଥିରେ ଚାଲିଯିବା।
ମାମୁଁ, ସତରେ ଯଦି ତମେ ମତେ ଭାଣେଜୀ ବୋଲି ଭାବୁଥା, ମତେ ସ୍ନେହ କରୁଥା, ତାହେଲେ ମୋ ସମ୍ବିତ ଆସିବା ପର୍ଯ୍ୟନ୍ତ ତମେ ଏଇ ଘରେ ରହିବ ମାମୁଁ। ତମକୁ ମୋରାଣ।
ହର ହର ମହାଦେବ, ଓମ୍ ନମଃ ଶିବାୟ। ଦୁଇ ନୟନ ଚାକର କମ ଜେଜେ ତମ ଦୁଇ ଜଣଙ୍କ ପାଖେ ହାରିଗଲା, ସବୁଦିନ ପାଇଁ ସେ ହାରିଗଲା, ହାରିଗଲା ସେ।
ଏ ମା ଶ୍ରୁତି, ଶ୍ରୁତି, ଏ ମା। ସମୁଦି, ନମସ୍କାର ସମୁଦି।
ନମସ୍କାର।
ନମସ୍କାର ସମୁଦୁଣୀ।
କଣ ସମୁଦି, ଆଜି ତମ ଭାଣିଜୀ କଥା ମନେ ପଡିଗଲା?
ସମୁଦି, ଆଜି ପରା ମୋ ଭାଣେଜୀର ଜନ୍ମଦିନ, ସେଥିପାଇଁ ମୁଁ ତା ଲାଗି ମିଠା ନୂଆ ଲୁଗା ନେଇ ଆସିଛି। ବୁଝିଲ ସମୁଦୁଣୀ, ପ୍ରତ୍ୟେକ ବର୍ଷ ମୋ ଭାଣେଜୀର ଜନ୍ମଦିନରେ ମୁଁ ତାକୁ ସକାଳୁ ଉଠେଇ ଗାଧେଇ ପାଧେଇ ସଜ କରିଦିଏ। ତା ମୁଣ୍ଡରେ ଟିପି ଟିପି ଚନ୍ଦନ ଟୋପା, ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ମୁଁ ତାକୁ ମନ୍ଦିର ନେଇଯାଏ। ଆଉ ସେଠୁ ଫେରି ଆସି ମୁଁ ତା ପାଇଁ କ୍ଷୀରି ତିଆରି କରେ। ବୁଝିଲ ସମୁଦୁଣୀ, ଯୋଉଦିନ ମୁଁ ତାକୁ ମୋ ହାତରୁ କ୍ଷୀରି ଖୁଆଇ ନ ଦେଇଛି, ସେ ମୋତେ କ'ଣ କହେ ଜାଣିଛ ନା? ହେ ମାରିଦେବି, ଜାଣିଛ ନା? ସମୁଦି, ଏଇ କଥା ପଦକ ମୁଁ ତା ମୁହଁରୁ ଅନେକ ଦିନ ହେଲା ଶୁଣିନି। ତାକୁ ଟିକେ ଦେଖିବି ବୋଲି ମୋ ମନଟା ପୁରା ଡହଳ ବିକଳ ହେଲା। ସେଇଥିପାଇଁ ମୁଁ ତାକୁ ଦେଖା କରିବାକୁ ଚାଲି ଆସିଲି।
ଆସିଛ ଯଦି ଭଲ କରିଛ, ଗଲାବେଳେ ତମର ସେ ଅଲେଖିଣୀ ଭାଣିଜୀଟାକୁ ସାଙ୍ଗରେ ନେଇକି ଯିବ।
ନଉଛି।
ହଁ, ଅଲେଖିଣୀ ସେଇଟା, ଅଲେଖିଣୀ ସେଇଟା ଗୋଟେ ଅଲେଖିଣୀ।
ଏଇ ସମୁଦୁଣୀ, ଏଇ ସମୁଦୁଣୀ, ନାଇଁ ସମୁଦି, ସମୁଦୁଣୀ ଏ କଣ କହିଗଲେ? ଦିନେ ଯୋଉ ଭାଣେଜୀ କି ସେ ଲକ୍ଷ୍ମୀ ଠାକୁରାଣୀ ବୋଲି କହୁଥିଲେ, ସେଇ ଭାଣେଜୀ ଆଜି ତାଙ୍କ ପାଖରେ ଅଲକ୍ଷଣୀ ହେଇଗଲା କେମିତି? ହେ ସମୁଦି, କଣ ହେଇଛି? ମତେ ସତ କରି କୁହ, କଣ ହେଇଛି?
ସମୁଦି, ତମ ଭାଣଜୀ 7 ବର୍ଷର ହେଇଥିଲା ତା ବାପା ମାକୁ ଖାଇଥିଲା,
ହଁ।
10 ବର୍ଷରେ ତା ମାଇକୁ ଖାଇଥିଲା।
ହଁ।
ହେଲେ ଆଜି
ସମୁଦି, କଣ ହେଇଛି ସମୁଦି? ମୋ ଭାଣେଜୀର କଣ ହେଇଛି? ମୋ ଧୈର୍ଯ୍ୟରେ ଆଉ ପରୀକ୍ଷା କରନି, ସତ କୁହ, କଣ ହେଇଛି ମୋ ଭାଣେଜୀର?
ସତରେ କଣ ସମସ୍ତେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ସକାଳୁ ସକାଳୁ ପରା ପେପର ପଢ। ଆଜି କଣ ପେପର ପଢିନ?
ନା, ମୁଁ ପଢିନି।
ଏ ଘରକୁ ଆସିଲା ବେଳେ ତମେ କିଛି ଦେଖିନ?
ଏ ଘରର ଗେଟ୍ ଖୋଲୁ ଖୋଲୁ ତମେ ନିଶ୍ଚୟ ଦେଖିଥିବ।
ନା, ମୁଁ କିଛି ଦେଖିନି।
ନିଶ୍ଚୟ ଦେଖିଥିବ।
ମୋ ଆଖିରେ କିଛି ପଡ଼ିନି, କିଛି ପଡ଼ିନି।
ନିଶ୍ଚୟ ଦେଖିଥିବ।
କିଛି ପଡ଼ିନି, ମୋ ଆଖିରେ କିଛି ପଡ଼ିନି, କିଛି ପଡ଼ିନି।
ଏ ଦେଖ, ଦେଖ। ଦେଖ, ଦେଖ ସମୁଦି, ପେପରରେ କଣ ବାହାରିଛି ଦେଖ। ତମର ସେ ଅଲକ୍ଷଣୀ ଡାହାଣୀ ଭାଣେଜୀଟା ମୋ ମଝିଆ ପୁଅଟାକୁ କେମିତି ଗୋଟା ଗିଳି ଦେଇଛି। ତା ଶଙ୍ଖା ସିନ୍ଦୁର ଖାଇଛି, ତା ଅହ୍ୟ ଡେଙ୍ଗୁରାକୁ ଖାଇଛି, ସାବିତ୍ରୀ ବ୍ରତକୁ ଖାଇଛି।
ଖାଇଛି, ଖାଇଛି, ତା ଶଙ୍ଖା ସିନ୍ଦୁରକୁ ଖାଇଛି, ତା ସାବିତ୍ରୀ ବ୍ରତକୁ ଖାଇଛି, ତା ଅହ୍ୟ ଡେଙ୍ଗୁରାକୁ ଖାଇଛି। ସେଇଟା ଗୋଟେ ଅଲକ୍ଷଣୀ, ଅଲକ୍ଷଣୀ ସେଇଟା। ହ୍ୟାଲୋ, ଏ ଅଲକ୍ଷଣୀ, ତୋ ଜୀବନ ଜାହାଜଟା ମଝି ଦରିଆରେ ବୁଡ଼ିଗଲା ଲୋ। ହେଲେ ତୁ ତ ପହଁରା ଜାଣିନୁ, କେମିତି ଆର ପାରିକି ଯିବୁ? ବୁଡ଼ି ଯିବୁ ଲୋ, ମଝି ଦରିଆରେ ତୁ ବୁଡ଼ି ବୁଡ଼ି। ସମୁଦି, ଏସବୁ କେମିତି ହେଲା ସମୁଦି? ଏସବୁ କେମିତି ହେଲା?
ଏସବୁ ହେଇଛି ତମର ସେ ଅଲକ୍ଷଣୀ ଡାହାଣୀ ଭାଣେଜୀ ପାଇଁ। ଯଦି ଆସିଛ, ତାକୁ ସାଙ୍ଗରେ ନେଇଯାଅ, ନେଇଯାଅ ସାଙ୍ଗରେ। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତମକୁ, ତାକୁ ସାଙ୍ଗରେ ନେଇଯାଅ, ନେଇଯାଅ ସାଙ୍ଗରେ।
ତମେ ଠିକ କହିଛ ସମୁଦି, ଅଲକ୍ଷଣୀ ସେଇଟା, ଅଲକ୍ଷଣୀ। ତା ଜନ୍ମଦିନରେ ମୁଁ ତା ପାଇଁ ନାଲି ପାଟ ଶାଢ଼ୀ ଆଉ ମିଠା ନେଇ ଆସିଥିଲି। ହେଲେ ସେ ଅଲକ୍ଷଣୀ ଆଉ ନାଲି ଶାଢ଼ୀ ପିନ୍ଧିବନି, କଳା ଶାଢ଼ୀ ପିନ୍ଧିବ, ମିଠା ଖାଇବନି, ଚିତା ପାଇବ, ଟଙ୍କା ମାଗି ସିନ୍ଦୁର ପୋଛି ବିଧବା ବସିଏ, ବିଧବା।
ଏ ସମୁଦି, ଯଦି ଆସିଛ ତାକୁ ସାଙ୍ଗରେ ନେଇଯାଅ, ନେଇଯାଅ ତାକୁ ସାଙ୍ଗରେ, ତାକୁ ସାଙ୍ଗରେ ନେଇଯାଅ।
କାହିଁକି, କାହିଁକି ସମୁଦି, କାହିଁକି ମୁଁ ତାକୁ ଆମ ଘରକୁ ନେଇଯିବି? ସିଏ ଆପଣଙ୍କ ବୋହୂ, ଆପଣଙ୍କ ଘରେ ରହିବ।
ସମୁଦି,
ସମୁଦି, କୋଉ ଶାସ୍ତ୍ରରେ ଲେଖା ଅଛି ସଧବା ବୋହୂ ଶାଶୁ ଘରେ ରହିବ ଆଉ ବିଧବା ବୋହୂ ବାପ ଘରକୁ ଯିବ? ସିଏ ଆପଣଙ୍କ ବୋହୂ, ଆପଣଙ୍କ ଘରେ ରହିବ।
ସମୁଦି!
କେବେ ନେବିନି ମୁଁ, କେବେ ନେବିନି ମୁଁ, କେବେ ନେବିନି।
ଏ ସମୁଦି, ତମେ ବୁଝୁନ କାହିଁକି? ବୁଝୁନ କାହିଁକି ତମେ? ସେ ଘର ରହିଲେ ମୋ ରୋଗିଣା ସ୍ତ୍ରୀଟା ତା ପୁଅକୁ ଝୁରି ଝୁରି ମରିଯିବ।
ତମେ କାହିଁକି ବୁଝୁନ ସମୁଦି? ସେ ଅଲକ୍ଷଣୀ ବିଧବାଟାକୁ ମୁଁ ମୋ ଘରକୁ ନେଲେ ତାକୁ ଦେଖି ମୋ ଛାତି ଫାଟିଯିବ, ମରିଯିବି ମୁଁ, ମରିଯିବି। କେବେ ନେବି?
ନେଇଯାଅ।
କେବେ ନେବିନି?
ନେଇଯାଅ ତ ଭାଣେଜୀକୁ।
କେବେ ନେବି?
ନେଇଯାଅ, ନେଇଯାଅ ତ ସମୁଦିକି ନେଇଯାଅ, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ।
ବାବୁ ରେ, ବାବୁ ରେ, ବାବୁ ରେ, ବାବୁ ରେ, ହାରିଗଲେ ତୁ କାନ୍ଦିବୁନାହି, ହାରି।
ଶୁଣୁ, ଏଇଠି କାକୁଡ଼ି ବସି ଖାଉଥା, ମତେ ଜମା ବି ହଇରାଣ ହରକତ କରିବୁ ନାହିଁ। ଶୁଣୁ, କାମ ବେଳ ହେଲାଣି, ମୁଁ ଯାଉଛି କାମ କରିବି। ଏଇଠି ବସି ଖାଇବୁ, କୁଆଡ଼େ ଯିବୁ ନାହିଁ, ଚୁପଚାପ ବସି ଖାଇବୁ, ହେଲା?
ହଁ, ମୁଁ ଖାଇବି, ମୁଁ ତାତି ତାତି ଖାଇବି, ମୁଁ ତୁତମି ତୁତମି ଖାଇବି, ମୁଁ କାମୁଲି କାମୁଲି ଖାଇବି।
ହେଲା, ତୋ ଇଚ୍ଛା ଯେମିତି ହଉଛି ତୁ ସେମିତି ଖା।
ହର ହର ମହାଦେବ, ଓମ୍ ନମଃ ଶିବାୟ। କିରେ, ସକାଳୁ ସକାଳୁ ଏ ଟାଙ୍ଗଣ କୋଉଠୁ ଜୁଟିଗଲା ବେ? କିରେ, ଆମର ତ ପୋଖରୀ ଖୋଳିବାର ନାହିଁ, ଶଳା ଟାଙ୍ଗଣ କୋଉଠୁ ଜୁଟିଗଲା ବେ?
ଆଚ୍ଛା, ତମେ ଟୁଇନାନ କମ ଜେଜେ ନା?
ହଁ, ମୁଁ ଟୁ ଇନ୍ ୱାନ୍ ଚାକର କମ ଜେଜେ, ମହାଦେବଙ୍କ ଷଣ୍ଢ।
ଆଉ ମୁଁ କିଏ କହିଲ? ମୁଁ ହଉଛି କାମବାଲି, ଏଠିକି ଆସିଛି କାମ କରିବା ପାଇଁକି। ଘର ସଫା କରିବି।
ହଁ।
ଆଉ ମତେ ସୁହାନୀ ମ୍ୟାଡ଼ାମ ନିଯୁକ୍ତି ଦେଇଛନ୍ତି, ଦେଖିବ ରୁହ।
ହଁ, ସୁହାନୀ ମ୍ୟାଡ଼ାମ। ବୋହୂ ମା କ'ଣ ଘରଟାକୁ କମ୍ପାନୀ ଅଫିସ ଭାବିଲେ ନା କ'ଣ? ଆଉ ତମେ ତାହେଲେ ଟାଙ୍ଗଣ ନୁହଁ?
ମୁଁ କାହିଁକି ଟାଙ୍ଗରା ହେବି ଯେ? ମୁଁ ହଉଛି କାମବାଲି, ଏଠିକି କାମ କରିବାକୁ ଆସିଛି।
ହଁ
ଆଚ୍ଛା ହଁ, କ'ଣ ତ କହୁଥିଲି, ହଁ, ସନ୍ଧ୍ୟା 6ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମୁଁ ଏଇଠି କାମ କରିବି।
ହଁ, ହଁ ହଁ।
ଆଉ ରାତି 8ଟାରୁ ରାତି 9ଟା ପର୍ଯ୍ୟନ୍ତ ମୁଁ ଆମ ଜଜ୍ ବାବୁଙ୍କ ଘରେ କାମ କରିବି।
ଆ ତ 2 ଘଣ୍ଟିଆ କାମ ଧରି ନେଇଛୁ ଆଉ କଣ।
ହଁ, ସବୁ କାମ ଧରି ନେଇଛି।
ଆଚ୍ଛା ପାର୍ବତୀ ଆମା,
ଆ
ଇଏ କିଏ?
ସିଏ ସିଏ ପରା ମୋର ସିଏ।
ହଁ, ସିଏ ବୋଲେ ପୁଅ?
ହଁ, କଣ ପୁଅ କାହିଁକି ହବ ବା? କହିବି କହିବି, ସେ ପରା ହଉଛନ୍ତି ମୋ ଆଦମି,
ହଁ ହଁ, ଓ ଆଦିମୀ ତ ଗେରସ୍ତ।
ମାନେ ମୋ ଗେରସ୍ତ।
ଆଉ ନନାଙ୍କ ଦ୍ୱାରେ କାହିଁକି ଦ୍ୱାରସ୍ଥ?
ମୋ
ହଁ
ନାଁ ପେଟୁକାନନ୍ଦ। ମୁଁ ଖାଲି ଖାଏ, କାମୁଡ଼ି କାମୁଡ଼ି ଖାଏ,
ଏ ତାକୁ ଅଟକାରେ। ଇଏ ବୋଉ,
ଚୁଚୁମି ଚୁଚୁମି ଖାଏ,
ଇଏ ବୋଉ,
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ତାକୁ ଅଟକାରେ,
ତାତି ତାତି ଖାଏ।
କଣ ବୋଇଲା ସିଏ?
ଏ ତାକୁ ଅଟକାରେ। ହେ ବୋପା, ହର ହର ମହାଦେବ, ଓମ୍ ନମ ଶିବାୟ।
ଯାହା ପାଉଛି ତା ଖା, କୁଆଡ଼େ ହଲଚଲ ହବୁନି, ଏଠି ବ।
ଏ ପାର୍ବତୀ ଆମା, ତୋ ନାଁ ପାର୍ବତୀ, ତୋ ସ୍ୱାମୀ ନାଁ ଗଣେଶ। ନା, ଏ କମ୍ବିନେସନ ଠିକ ନୁହେଁ। ଆରେ ତୋ ନାଁ ପାର୍ବତୀ ମାନେ ତୋ ସ୍ୱାମୀ ନାଁ ଶିବ କି ମହାଦେବ କି ଶଙ୍କର ହବା କଥା, ହେଲେ ଗଣେଶ
ସେ କଥା ଜାଣ ମୋ ଗୋସୀମାକୁ ପଚାର, ମତେ କାହିଁକି ପଚାରୁଛ?
ହେଲା। ଏଠି ବାନ୍ଧି ରଖିଛୁ କାହିଁକି?
ହେଇଠି ଅନେଇଲ, କଣ କହିବି ଆଉ, ତାଙ୍କର ଟିକେ ମଧୁରିଆ ଦୋଷ ଅଛି।
ହଁ ହଁ, ମଧୁରିଆ ଧନିଆ ନୁହଁ କିରେ?
ହଁ, କଣ
ମଧୁରିଆ କଣ ନା?
ବୁଝିପାରୁନ? ଏଇ ଯୋଉ ବନ୍ଧା ହେଇକି ପଡିଛନ୍ତି, ସବୁବେଳେ ଖାଲି ଖାଇବି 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 ଖାଇବି, ସବୁ ଖାଇବା ପାଇଁ କହୁଛନ୍ତି।
ହଁ, କଣ ଖାଏ?
କଣ ମାନେ ପ୍ଲାଷ୍ଟିକ ଚେୟାର, ଟିଭି, ଆଲେଣା, ଗଡରେଜ, ଫ୍ରିଜ, ଇଟା, ମାଟି, ସିମେଣ୍ଟ ଯାହା ପାଇବ ସବୁ ଖାଇଯିବ।
ହଁ, ହର ହର ମହାଦେବ, ଓମ୍ ନମ ଶିବାୟ।
କଣ ବୋଇଲା ସିଏ?
ହଁ,
ମତେ ଖାଇବାକୁ ଭଲ ଲାଗେ, ମୁଁ ଖାଲି ଖାଏ।
କଣ ହେଲା? ତୁ ଶିବ ଖାଇବୁ? ବସ ଚୁପଚାପ।
ଇଏ ଖାରେ।
ଧରି ପକା, ଧରି ପକା, ଧରି ପକା।
ଖା ଖା, ବୋପାରେ ପୁଅ।
ଚୁପ୍ ଆଣିବ। ଆଚ୍ଛା, ଆଉ କଣ କହୁଛ କୁହ।
ଏ ପାର୍ବତୀ ଆମା, ତୁ ତ କାମକୁ ଆସିଲା ବେଳେ ତାକୁ ଘରେ ବାନ୍ଧି ଦେଇ ଆସିଥାନ୍ତୁ, ହେଲେ ତାକୁ ସାଥିରେ ଆଣୁଛୁ କଣ ପାଇଁ?
ସାଥିରେ କାହିଁକି ଆଣୁଛି ତମେ କଣ କିଛି ବୁଝିପାରୁନ?
ନାଇଁ, କଣ ଅସୁବିଧା ହେଲା?
ତାକୁ ଯଦି ଘରେ ବାନ୍ଧି ଦେଇ ଆସିବି ନା, ମୋର କୋଉ କାମରେ ବି ମନ ଲାଗିବନି।
ହଁ, କାହିଁକି ଲୋ?
ସେଇଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସେ। ଆଉ ସେ ଲୋକଟା ତ ସବୁବେଳେ ଖାଇବି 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 ହୁଏ, ତାକୁ ମୁଁ ଖାଇବାକୁ ଦିଏ ଆଉ ମୋ ନଜରରେ ରଖେ।
ହଁ ହଁ
ଯେତେ ହେଲେ ସିଏ ପୁରା ମୋ ଶଙ୍ଖା ଆଉ ମୋ ସିନ୍ଦୁର।
ହଁ ହଁ, ତମେ ଦିଟା ଏକାଠି ହେଇପାରୁନ, ନହେଲେ ତମର ଗୋଟେ ଫଟୋ ନିଅନ୍ତି। ତମେ ଦୁଇଟି ଆତ୍ମା ଗୋଟିଏ ଶରୀର।
ହଁ, ଆମର ଗୋଟିଏ ଶିର।
ଏ ବୋପା,
ତୁମା ଦେ ମତେ, ତୁମା ଦେ ମତେ, ତୁମା ଦେ।
ଓ ଖାଇଯା ରେ, ଖାଇଯା, ଖାଇଯା ରେ, ଖାଇଯା, ଖା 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 ଖାଇଯା ଖାଇଯା। ଯାଇଲୁ ଏଠି ମାସେ ଖଣ୍ଡେ ରହିଲେ ସବୁ ଚାଟି ଚୁଟି ସଫା କରିଦେବୁ।
ଆଚ୍ଛା, କଣ କହୁଥିଲ?
ହଉ, ଭଲ ଭଲ। ଆଚ୍ଛା ପାର୍ବତୀ ଆମା, ହଁ ହଁ
ହେଇଠି ଶୁଣ ଶୁଣ, ମୋ ସ୍ୱାମୀ ନୁହଁ ଗୋଟେ ସପନ ଥିଲା। କଣ ଥିଲା କହିଲ?
ହଁ,
ସିଏ ଗୋଟେ ଇଞ୍ଜିନିୟର ହେବେ।
କୋଉ ଇୟର?
ଇଞ୍ଜିନିୟର।
କଣ ବୋଇଲା ସିଏ?
ଇଞ୍ଜିନିୟର? ଇଏ ଇଞ୍ଜିନିୟର ହେଇକି କ'ଣ କରିଥାନ୍ତା?
କାହିଁ, ତାର କଣ ସପନ ନାହିଁ ନା ମନ ନାହିଁ ନା ହୃଦୟ ନାହିଁ ନା ଆଖି ନାହିଁ ନା କାନ ନାହିଁ ନା ସେ ସପନ ଦେଖିପାରିବନି?
ନା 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 ନା,
ଆଚ୍ଛା, ଇଞ୍ଜିନିୟର ହେଇଥିଲେ କଣ ହେଇଥାନ୍ତା? ଇଞ୍ଜିନିୟର ହେଇକି ଖାଇଥାନ୍ତା ମାଟି, ସିମେଣ୍ଟ, ବାଲି, ଗୋଡ଼ି, ପୋଲ, ବ୍ରିଜ ସବୁ ଖାଇଥାନ୍ତା।
କ'ଣ? ହର ହର ମହାଦେବ,
ଆଉ ଏମିତି ଖାଇ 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 ପୁରାପୁରି ବାହାରକୁ ପଳେଇଥାନ୍ତା, ମାନେ ଓଡ଼ିଶା ବାହାରକୁ। ତାପରେ ବିଲ୍ଡିଂ ଫିଲ୍ଡିଂ ସବୁ ଖାଇଥାନ୍ତା ଖାଇଥାନ୍ତା, ସବୁ ସଫା କରିଦେଇଥାନ୍ତା।
ହର ହର ମହାଦେବ, ଓମ୍ ନମ ଶିବାୟ।
ହଁ,
ଏ ରବେ, ତା ଶିବ କ'ଣ ଗୁଟୁକା ହେଇଛି ନା ତାକୁ ମନ୍ଥିକି ଖାଇଦେବୁ? ସେଟା ତ୍ରିଶୂଳ ତ ପାଟିରେ ଭୁସି ହେଇଯିବ।
କଣ କହିଲୁ? କଣ କହିଲୁ? ଶିବ ଖାଇବୁ? ତା ଜଟାରେ ତୁ ଗୁରେଇକି ପୁରାପୁରି ମରିଯିବୁ। ସେଇଠି ଚୁପଚାପ ବସ। ସେଇଠି ଅନେଇଲ, ଆଉ ଆକୁ ପାରି ହବନି।
ନା ନା,
ମୁଁ ଯାଉଛି, ମୋ କଷ୍ଟ୍ୟୁମଟା ଚେଞ୍ଜ କରିଦେବି, ଟିକେ ଅପେକ୍ଷା କର।
ହଁ କର କର, ହଁ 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 ହଁ, ଖା ରେ ଖା ଖା ଖା, ଆରେ ଖା। ନାଇଁ ତୁ ଖା, ମତେ ଦେଖିବାକୁ ଭଲ ଲାଗେ। ଭେଣ୍ଡିକି ଇଆଡ଼େ ସିଆଡ଼େ ନା, ଭେଣ୍ଡିକି ଦେଖେ, ମୁଢ଼ି ଖା ଖା ରେ ଖା। ଜାଣିଲୁ ବାପା ଗଣେଶ, ବୋଉକୁ କହିବୁ ଚାଉଳ ବସ୍ତାଟେ ନେଇଯିବ, ମୁଢ଼ି କରିଦେବ, ପୁଅ ଖାଉଥିବୁ ରେ, ଖା ଖା। ଆରେ ପୁଅ ପାଲ ପୁଅ, ଏଠି ମାସେ ଖଣ୍ଡେ ରହିଲେ ଜାଣିନି ପୃଥିବୀ ସାରା। ନା ରେ, ତୁ ଖା, ତୁ ଖା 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 ରେ ଖା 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 ଖା, ଶୁଣ୍ଡରେ ଖା, ପାଣି ପିଇ, ପାଣି ପିଇ, ସେଠି ପାଣି ପିଇ। ନା ତୁ ଖା, ତୁ ଖା, ତୁ ଖା, ତୁ ଖା, ଖା ଖା ରେ ଖା। ଏ ପାର୍ବତୀ ଆମା, ପାର୍ବତୀ ଆମା, ଆରେ ତୁ ଲାଟ୍ରିନ୍ ସଫା କରିବାକୁ ଯିବୁ ନା ଲାଟ୍ରିନ୍ ଖାଇବୁ?
ମୁଁ ଲାଟିନି ଖାଇବି, ଲାଟିନି ଖାଇବି,
ଏ ପାର୍ବତୀ ଆମା,
ଚଲ ବେ।
କଣ
ତାକୁ ଅଧଘଣ୍ଟେ ଛାଡ଼ିଦିଅ, ଶଳା ସବୁ ଚାଟି ଚୁଟି ସଫା କରିଦେବୁ। ଆମେ ଝାଡ଼ା ଯିବା ପାଇଁ ଅସୁବିଧା ହଉଛି, ଛାଡ଼ିଦିଅ ଅଧଘଣ୍ଟେ, ଖାଇଦେବୁ, ସବୁ ଖାଇଦେବୁ।
ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ମତେ ଆଗ ଲାଟ୍ରିନ୍ ବାଥରୁମ୍ ଦେଖେଇଦବ, ମୁଁ ମୋ କାମ ସାରିଦେବି। ଚାଲ।
ପାର୍ବତୀ ଆମା, ଆରେ ତୁ ଲାଟ୍ରିନ୍ ସଫା କରିବାକୁ ଯିବୁ ନା ଓଟି ଭିତରକୁ ପେଲିବାକୁ ଯିବୁ?
ହଁ, ତମେ କଣ କିଛି ବୁଝିପାରୁନ? ଏଇ ଯୋଉ କରୋନା ପରିସ୍ଥିତି ଚାଲିଛି, ନାକରେ ନ ଦେଲେ ମତେ କଣ ହବ କହିଲ? ଜୀବାଣୁ ପଶିଯିବ। ସେଥିପାଇଁ ମୁଁ ଆକୁ ନାକରେ ଭିଡ଼ିଛି।
ହଁ ହଁ, ଚାଲ।
ହାଇରି ଚାଲ ଚାଲୁନ।
ମୁଁ ତାକୁ ଖାଇବି।
ହର ହର ମହାଦେବ, ଓମ୍ ନମ ଶିବାୟ। ଟୁନୁ ଚାକର କମ୍ ଜେଜେ କମିଂ ଟୁ ରିସିଭିଂ। କେତେ ବର୍ଷ ପରେ ମଝିଆ ନାତିଟା ମୋର ଘରକୁ ଫେରୁଛି, ହେଲେ ଘର ଲୋକ କେହି ରିସିଭିଂ କରିବା ପାଇଁ ଆସିଲେନି, ମୋତେ ପଠେଇଦେଲେ। ମୁଁ ତାକୁ କ'ଣ କହି କ'ଣ ବୁଝେଇ ସୁଝେଇ ମୁଁ ତାକୁ ଘରକୁ ନେବି?
ଘଟି ଯାଇଥିବା ଘଟଣା ସବୁ କହିଦେବି ନା ମଜା ମଜା କଥା, ହସ କଥା କହି ତାକୁ ଘରକୁ ଫେରେଇ ନେବି? ନା, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। କ'ଣ କହି ତାକୁ ଘରକୁ ଫେରେଇ ନେବି? ହସ ହସ କଥା କହି ଘରକୁ ଫେରେଇ ନେବି ନା ଘଟି ଯାଇଥିବା ଘଟଣା ସବୁ କହିଦେବି? କ'ଣ କହି ତାକୁ ଘରକୁ ଫେରେଇ ନେବି? କ'ଣ କହି ମୁଁ ତାକୁ ଘରକୁ ଫେରେଇ ନେବି? ନା ହସ ହସ କଥା କହି ଘରକୁ ଫେରେଇ ନେବି? ହଁ, ହସ ହସ କଥା କହି ଘରକୁ ତାକୁ ଫେରେଇ ନେବି।
ହ୍ୟାଲୋ ଜେଜେ।
ହ୍ୟାଲୋ।
ଜେଜେ, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ।
ହଁ। ହଁ।
କଣ ଖାଉଛ?
ଆରେ ରସାବଳି ମଗେଇ ପିଉଛି, ରସାବଳି।
ରସାବଳି ଦେଇ ପିଉଛ?
ହଁ।
ଗୁଡ, ଭେରି ଗୁଡ। ଆଚ୍ଛା ଜେଜେ, ରିସିଭ କରିବା ପାଇଁ କଣ କେହି ଆସିନାହାନ୍ତି?
ଆରେ ହବ ହବ, ସରପ୍ରାଇଜିଂ ରିସିଭିଂ ହବ।
ସରପ୍ରାଇଜ ରିସିଭିଂ?
ଆରେ ତୁ ଯେମିତି ସରପ୍ରାଇଜିଂ କମିଂ କଲୁ, ସେମାନେ ସେମିତି ସରପ୍ରାଇଜିଂ ରିସିଭିଂ କରିବେ।
ଆଚ୍ଛା।
ଆରେ କିଏ କେତେବେଳେ କୋଉ ବେଶରେ ତତେ ରିସିଭିଂ କରିବେ ତୁ କିଛି ଜାଣିପାରିବୁନି।
ହଁ, ମାନେ?
ବଡ଼ ନାତି ତା ସ୍ତ୍ରୀକୁ ନେଇକି ଗୋଟେ ଜାଗାରେ ଠିଆ ହେଇଛି, ସାନ ନାତି ଆଉ ଗୋଟେ ଜାଗାରେ, ଆଉ ତୋ ନନା ବୋଉ ବନ୍ଦାପନା ଥାଇ ଧରି ଦୁଆର ମୁହଁରେ ଅପେକ୍ଷା କରି ବସିଛନ୍ତି।
ହଁ ହଁ, ବାପରେ
ଆଉ ତୋ ସ୍ତ୍ରୀ ବେଡରୁମରେ ବସି ମଲ୍ଲିମାଳା ଗୁନ୍ଥି ଗୀତ ଗାଉଛି, ମଲ୍ଲିମାଳ ଶ୍ୟାମଙ୍କୁ ଦେବି।
ଜେଜେ, ଏମିତି ସବୁ ଆରେଞ୍ଜ ହେଇଛି।
ଆଉ
ମୁଁ ବି ସେମାନଙ୍କୁ ଡବଲ ସରପ୍ରାଇଜ ଦେବି।
ଆରେ
ଯିଏ ଯୋଉଠି ଯେମିତି ଅଛନ୍ତି ସେମିତି ଥାନ୍ତୁ, ମୁଁ ଚାଲିଲି ଅଲଗା କାମରେ।
ହଁ, ଆଉ ତାମାନେ ତୁ ଘରକୁ ଯିବୁନି?
ନାଇଁ ଜେଜେ, ମୁଁ ଆଗ ଯିବି ଆମ ମିଲ୍କୁ, ଦେଖିବି ମିଲ୍ଟା କେମିତି ମଡେଲିଂ ହେଇଛି, କେତେ ଡିଜିଟାଲ ମେସିନ୍ ଲାଗିଛି, କେତେ ଲେବର କାମ କରୁଛନ୍ତି।
ଆରେ ମିଲିକୁ ପଛେ ଯିବୁ, ଚାଲ ଘରକୁ ଯିବା ଚାଲ।
ନୋ ଜେଜେ, ଆଗ ମିଲ୍, ତାପରେ ଯାଇ ଭାଉଜଙ୍କ କଲେଜ। ଦେଖିବି କଲେଜଟା କେମିତି ତିଆରି ହେଇଛି, କେତେ ଷ୍ଟୁଡେଣ୍ଟ ପାଠ ପଢୁଛନ୍ତି, କ୍ୟାମ୍ପସ କେତେ ତିଆରି ହେଇଛି। ଜେଜେ, ଏତେ ଦିନ ଦେଶାନ୍ତ ହେବା ପରେ ମୁଁ ଯୋଉ ଅନୁଦାନରେ ତିଆରି କରିଛି ତାକୁ ଆଗ ଦେଖିବି, ତାପରେ ଯାଇ ମୁଁ ଘରକୁ ଯିବି। ଜେଜେ, ଲଗେଜ ସବୁ ବାହାରେ ଥୁଆ ହେଇଛି, ତମେ ତାକୁ ନେଇ ଘରକୁ ଚାଲ, ମୁଁ ଚାଲିଲି ମିଲ୍ କି। ବାଏ ଜେଜେ।
ଆରେ ଶୁଣ, ଆରେ ଶୁଣ, ଶୁଣ, ଆରେ ଶୁଣ, ବର୍ତ୍ତମାନ କ'ଣ ହବ? ସନ୍ଦୀପର ହସ ଖୁସିର ବର୍ତ୍ତମାନ କ'ଣ ହବ? ପ୍ରଳୟ ହବ ନା ଭୂମିକମ୍ପ ହବ ନା ସାରା ସୁନାମି ଆସି ପୃଥିବୀର ମାନଚିତ୍ରଟାକୁ ଓଲଟ ପାଲଟ କରିଦେବ? ସନ୍ଦୀପର ହସ ଖୁସିର ଟ୍ୟାକ୍ସିଟା ବହୁ ସ୍ପିଡରେ ଯାଇ ମିଲ୍ ସାମ୍ନାରେ ପହଞ୍ଚିଯିବ। ଆଉ ତାପରେ।
ଯା ବୋଲି କହିପାରୁନି, ଆ ବୋଲି ଡାକି ପାରୁନି। ଯା ବୋଲି ଡାକି ପାରୁନି, ଆ ବୋଲି ଡାକି ପାରୁନି। ସମୟ ନଉଛି ପାଖରୁ ଛଡ଼େଇ, ବିରହ ନିଆଁରେ ହୃଦୟ ଜଳେ। ସମୟ ନଉଛି ପାଖରୁ ଛଡ଼େଇ, ବିରହ ନିଆଁରେ ହୃଦୟ ଜଳେ। ତଥାପି ସେ କଥା ପଦେ କହୁଛି କହି। ବାବୁରେ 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 ବାବୁରେ, ହାରିଗଲେ ତୁ କାନ୍ଦିବୁନାହି, ହାରିଗଲେ ତୁ କାନ୍ଦିବୁନାହି, ହାରିଗଲେ ତୁ କାନ୍ଦିବୁନାହି, ହାରିଗଲେ ତୁ କାନ୍ଦିବୁନାହି, ହାରିଗଲେ ତୁ କାନ୍ଦିବୁନାହି,
କାହାରି କାନ୍ଦିବା ଆବଶ୍ୟକ ନାହିଁ। ମୁଁ ସବୁ ଦେଖି ଶୁଣି ବୁଝି ସାରିଛି। ମୁଁ ମରିଯାଇଛି। ମରିଯାଇଛି ନୁହଁ, ମତେ ମାରି ଦିଆଯାଇଛି। ସେମାନେ ସିନା ସେମାନଙ୍କ ସ୍ୱାର୍ଥ ପାଇଁ ମତେ ମାରିଦେଲେ, ହେଲେ ତୁ କୋଉ ସ୍ୱାର୍ଥ ପାଇଁ ମତେ ମାରିଦେଲୁ? କୋଉ ସ୍ୱାର୍ଥ ପାଇଁ ତୁ ମତେ ଶୁଦ୍ଧି ହଉଛୁ? ତୁ ପୁରା ମା ମୁକ୍ତା ଆଜି ଯେତେବେଳେ ଜାଣିଲେ ତାଙ୍କ ପୁଅ ଗୋବିନ୍ଦ ଚନ୍ଦ୍ର ଆୟୁଷ ସରି ସରି ଆସୁଛି, ମୁକ୍ତା ଦେଇ ସିଧା ଯାଇ ଯମପୁରରେ ପହଞ୍ଚିଲେ। ନିଜ ପୁଅକୁ ଅମର କରିବା ପାଇଁ, ମୁକ୍ତି କରିବା ପାଇଁ ରାତାରାତି ଯୋଗୀ କରି ଛାଡ଼ିଦେଲେ। ଆଉ ତୁ ପୁରା ମା, ତୁ ଚାହିଁଥିଲେ 7 ଶ୍ରାବଣର ବର୍ଷାକୁ, 7 ଜ୍ୟେଷ୍ଠର ଖରାକୁ ଆଉ 7 ମାଘର ଶୀତକୁ ପରାସ୍ତ କରିପାରିଥାନ୍ତୁ, ବ୍ରହ୍ମା ବିଷ୍ଣୁ ଶିବକୁ ଅସହାୟ ଶିଶୁ କରିପାରିଥାନ୍ତୁ। କାହିଁକି ତୋ ପଣତ କାନି ମୋ ଉପରକୁ ଉଡ଼ି ଆସିଲା ଯେ? ତୁ ତ ମତେ ଫୋନ କରି କହିପାରିଥାନ୍ତୁ, ସମ୍ବିତ, ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି, ଭୟଙ୍କର ଷଡ଼ଯନ୍ତ୍ର। କାହିଁକି କହିଲୁନି ମତେ? ମୁଁ ପୁରା ତମ ପାଖକୁ ପ୍ରତ୍ୟେକ ଦିନ ଫୋନ କରୁଥିଲି, ତମ ପାଖକୁ ପଇସା ପଠଉଥିଲି, ତମେ ବି ଶେଷରେ ମତେ କିଛି କହିଲନି। ବୁଝିଗଲି ନନା, ତମର ଟଙ୍କା ଦରକାର ଥିଲା, ପୁଅ ଦରକାର ନଥିଲା।
ଭଗବାନ!
ନନା, ସେମାନେ ତମ ପୁଅକୁ ଶୁଦ୍ଧି ହଉଛନ୍ତି, ଏସବୁ ତମେ ନିଜ ଆଖିରେ ଦେଖିପାରୁଛ କେମିତି?
ହଁ, ଦେଖୁଛି, ଦେଖୁଛି। ମୁଁ ଶୁଦ୍ଧିକ୍ରିୟାର ସମସ୍ତ କର୍ମମାନ ମୁଁ ଆଖି ପୁରେଇ ଦେଖୁଛି। ଉଗ୍ରସେନ ଯେମିତି କଂସର ପାପକୁ ଦେଖୁଥିଲା, ଧୃତରାଷ୍ଟ୍ର ଯେମିତି ଦୁର୍ଯ୍ୟୋଧନର ପାପକୁ ଶୁଣୁଥିଲା, ଅର୍ଜୁନ ଦେଖି ଅଭିଳାଷକୁ ଶତ୍ରୁର ପାପକୁ ସହୁଥିଲା, ଠିକ ସେମିତି ମୁଁ ସବୁ ଦେଖୁଛି, ଶୁଣୁଛି, ସହୁଛି। ଆଉ ତୋ ବୋଉ ସବୁ ଦେଖି ସବୁ ଶୁଣି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଗାନ୍ଧାରୀ ପାଲଟି ଯାଇଛି। ତୁ କିଛି ଜାଣିବା, ଆମର ଏ ପରିବାର ମହାଭାରତ ଭିତରେ ତୋ ନନା ଆଉ ତୋ ବୋଉ ହେଉଛନ୍ତି ଅସହାୟ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ।
ବାସ୍ ନା ବାସ୍। ତାହେଲେ କୁହନ୍ତୁ, କିଏ ଆପଣଙ୍କୁ ଧୃତରାଷ୍ଟ୍ର କରି ମତେ ମାରିଦେଲା? କିଏ ଆପଣଙ୍କୁ ଅସହାୟ କରି ମତେ ଶୁଦ୍ଧି ହଉଛି? କିଏ ଧର୍ମର ଯୁଧିଷ୍ଠିରକୁ ବିଷ ଲଡୁ ଖୁଆଇଲା? କୁହ ନନା, କିଏ ସେ?
ମୁଁ କହିଥିଲି ତମକୁ ମାରି ଶୁଦ୍ଧି ହବା ପାଇଁ। ମୁଁ କହିଥିଲି ତୋ ମୃତ୍ୟୁ ଖବରଟା ସାରା ସହରରେ ଜଣେଇ ଦେବା ପାଇଁ। ମୁଁ କହିଥିଲି ସବୁଆଡ଼େ ତମ ଷ୍ଟାଚୁ ତିଆରି କରି ତମକୁ ସବୁଦିନ ପାଇଁ ଅମର କରିଦେବା ପାଇଁ। କୁହ, ଏସବୁ କରି ମୁଁ କ'ଣ ଭୁଲ କରିଛି? ଭୁଲ କରିଛି ମୁଁ?
ଆଉ ମୁଁ ବୋହୁମାଙ୍କ କଥା ମାନି ଛାତିରେ ପଥର ଲଦି ଚାରିଆଡ଼େ ତୋ ଷ୍ଟାଚୁ ବସେଇଦେଲି, ଫୁଲମାଳ ଦେଲି, ଧୂପ ଦୀପ ଦେଇ ପୂଜା କଲି।
ଆଉ ମୁଁ କାନ୍ଦି କାନ୍ଦି ସପ୍ତମୀ ପଣା ବି ବାଢ଼ିଲି, ନବମୀ ପଣା ବି ବାଢ଼ିଲି, ଆଉ ଦଶ ହାଣ୍ଡି ବି ମୁଁ ଦେଲି। ଆଉ ସଂକେତକୁ କହିଲି, ସଂକେତ, ତମେ ତମ ଭାଉଜକୁ ବିଧବା କରିଦିଅ।
ସରିଲା ନା ଆଉ ବାକି ଅଛି? ବୁଝିଲ ନା ଭାଉଜ, ହଲିଉଡ ହିରୋଇନ ତମେ ଟପିଯିବ। ବଢିଆ ଆକ୍ଟିଂ କରୁଛ। ଏଇମିତି ଆକ୍ଟିଂ କେବଳ ଯାତ୍ରା କେବଳ ଥିଏଟରରେ ଚାଲେ, ବାସ୍ତବ ଜୀବନରେ ନୁହେଁ। ଆଚ୍ଛା ଭାଉଜ, ତମ କଥା ଯଦି ସତ ହୋଇଥାଏ, ମୁଁ ତ ମରିଯାଇଛି, ମୁଁ ମରିଯାଇଛି। ହେଲେ ମୋ ସ୍ତ୍ରୀ ସ୍ମାର୍ଟ ଡ୍ରେସ୍ ପିନ୍ଧି, ଶଙ୍ଖା ସିନ୍ଦୁର ପିନ୍ଧି ମୋ ଆଗରେ ଠିଆ ହେଇଛି। ବାଃ, ମାନିବାକୁ ପଡ଼ିବ ତମ ବୁଦ୍ଧିକି। ଏ ସ୍ମୃତି, ଆସ, ଆସ।
ତମ ସ୍ମୃତିକୁ ଛୁଅନି, ତା ନହେଲେ ତମକୁ ପାପ ଲାଗିବ।
ଭାଇନା।
ତୋ ଭାଉଜ ଠିକ କହୁଛି।
ହଁ, ତୁମେ କ'ଣ କହୁଛ ମୁଁ ତ କିଛି ବୁଝିପାରୁନି।
ଆରେ ଶ୍ରୁତି ମୋ ସ୍ତ୍ରୀ, ତାକୁ ଛୁଇଁଲେ ମତେ ପାପ କାହିଁ ଲାଗିବ?
ଧେତ୍ତେରିକା ଦିଅର ବାବୁ, ତମେ ମୋ ଯାର ନାଁ ଧରନି ହେଲା।
ଆରେ ତୁ କ'ଣ ଜାଣିନୁ, ହିନ୍ଦୁ ଘରେ ଦେଢ଼ଶୁର ଭାଇ ବୋଉର ନାଁ ଧରେନି କି ତାକୁ ଛୁଏନି ବୋଲି?
ହେ ଭଗବାନ, ମୁଁ ତ କିଛି ବୁଝେଇ ପାରୁନି।
ତ ମୁଁ କହୁଛି ଶୁଣ। ତମ ସମସ୍ତ ପ୍ରଶ୍ନର କେବଳ ଗୋଟାଏ ଉତ୍ତର, ତମ ସ୍ତ୍ରୀ ଆଉ ତମ ସ୍ତ୍ରୀ ହେଇନାହିଁ।
ସେ ସଂକେତର ସ୍ତ୍ରୀ ହେଇସାରିଛି।
ନନା, ଆରେ ତମେ ଭାଇନାଙ୍କୁ କିଛି କହିଲ ନା କଣ? ତମକୁ ପରା କୁହାଯାଇଥିଲା ଭାଇନାଙ୍କୁ କହିଦବ ମୁଁ ତା ସ୍ତ୍ରୀକୁ ବାହା ହେଇଗଲି, ସେ ତାର ସେ ଦୁବାଇରେ ରହିବ ଆଉ ଇଣ୍ଡିଆ ଫେରିବନି। ଆରେ କହିଥିଲ ନା ନାହିଁ?
ସଂକେତ, ତୁ ନନାକୁ
ଶାସନ କରୁଛି, ଦରକାର ପଡ଼ିଲେ ମାଡ଼ ମାରି ବୁଝେଇଦେବି କାର୍ଯ୍ୟରେ ଅବହେଳା କଲେ ପରିଣତିଟା କଣ ହୁଏ।
ଭାଇନା, କଣ ଏସବୁ? ମୁଁ ପଚାରୁଛି ଭାଇନା, କଣ ଏସବୁ? ସଂକେତ ନନା କେମିତି ବ୍ୟବହାର କରୁଛି ଆଉ ତମେ ଷ୍ଟାଚୁ ହେଇ ଠିଆ ହେଇଛ। ଆରେ ମୁଁ ତ ଭାବୁଥିଲି ତମେ ମୋ ସହିତ ସବୁ ମଜା କରୁଛ ବୋଲି, ହେଲେ ମୁଁ ଏବେ ଭାବୁଛି।
ଧେତ୍ତେରିକା ଦିଅର ବାବୁ, ଏ ଘରେ ଏମିତି ଗୋଟେ ଘଟଣା ଘଟିଲା ଯେ ଯୋଉଥିପାଇଁ ଆମେ ତମକୁ ମାରିଦେଲୁ ଆଉ ତମ ଶୁଦ୍ଧିକ୍ରିୟା କାମଟା ବି ସାରିଦେଲୁ। ହଁ ବା, ହଁ।
ଏ ଘରର ମାନ ସମ୍ମାନ ପାଇଁ, ଏ ପରିବାରର ଇଜ୍ଜତ ପାଇଁ ଆମେ ଏସବୁ କରିବାକୁ ବାଧ୍ୟ ହେଲୁ।
ଆଉ ସେତିକି ନ ହୋଇଥିଲେ ଏ ଶ୍ରୀପତି ମିଶ୍ରର ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଥାନ୍ତା। ସମସ୍ତେ ମତେ ପ୍ରତିହାର କରିଥାନ୍ତେ, ମୋ ପୁଅକୁ ଚେପ ପକେଇ।
ଆଉ ସେଇ କଥାକୁ ତୋ ନନା।
ମାମା, ବୋଉ, ତୁମି କହ ବୋଉ, କଣ ଏମିତି ଗୋଟେ ପରିସ୍ଥିତି ହେଲା ଯେ ତମେ ମତେ ମାରିଦେବା ପାଇଁ ବାଧ୍ୟ ହେଲ, ମୋ ପାଇଁ ଶୁଦ୍ଧି ବି ହଉଛ? ବୋଉ, ତୁ କିଛି କହୁନୁ କାହିଁକି? ଆରେ ନ କହିଲେ ମୁଁ ଜାଣିବି କେମିତି? ବୋଉ, ଏ ବୋଉ। ଭାଉଜ, ତମେ କୁହ ଭାଉଜ, କଣ ଏମିତି ଗୋଟେ ପରିସ୍ଥିତି ହେଲା ଯେ ତମେ ମତେ ମାରିଦେବା ପାଇଁ ବାଧ୍ୟ ହେଲ, ମୋ ପାଇଁ ଶୁଦ୍ଧି ବି ହଉଛ? ଭାଉଜ, ଭାଇନା, ତମେ କୁହ ଭାଇନା, ତମେ ମତେ ସତ କଥା କୁହ, କଣ ଏମିତି ଗୋଟେ ପରିସ୍ଥିତି ହେଲା ଯେ ତମେ ମତେ ମାରିଦେବା ପାଇଁ ବାଧ୍ୟ ହେଲ, ତମେ ଶୁଦ୍ଧି ବି ହଉଛ? ଭାଇନା, କିଛି କହୁନ କାହିଁକି? କୁହ। ସଂକେତ, ତୁମ ସାନ ଭାଇ, ତୁମ ସାନ ଭାଇ ହେଇ ତୁ ମୋ ସହିତ ବିଶ୍ୱାସଘାତ କଲୁ, ତୋ ଭାଇନା ସହିତ ତୁ ପ୍ରତାରଣା କଲୁ। ଛାଡ଼ିବିନି ତତେ ମୁଁ।
କଣ କରିବ ତମେ?
ଏଇଠି ତତେ ମୁଁ ମାରିଦେବି, ମାରିଦେବି ତତେ ମୁଁ।
ଭୈରବ,
ତମେ ମତେ ମାରିଲ?
ଆଉ କଣ କରିଥାନ୍ତି? ମୋରି ଆଖି ସାମ୍ନାରେ ତମେ ମୋ ସ୍ୱାମୀକୁ ମାରିବ ଆଉ ମୁଁ ତମକୁ ଛାଡ଼ିଦେବି?
ଇଏ ତମ ସ୍ୱାମୀ
ନୁହେଁ ତ ଆଉ କଣ? ଆମେ ଦି ଜଣ ଯେତେବେଳେ ବାହା ହେଇସାରିଛୁ, ସିଏ ମୋ ସମ୍ପର୍କରେ କଣ ହେବେ? ସେ ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ।
ଆଉ ମୁଁ?
ଖୋଜ ଖୋଜ ସମ୍ବିତ ମିଶ୍ର, ନିଜ ପରିଚୟଟା ନିଜେ ଖୋଜ। କେବେ ମୋର ସ୍ୱାମୀ ଥିଲ, କେବେ ଆମର ବାହାଘର ହେଇଥିଲା? ଖୋଜ, ମନ ଭରି ଖୋଜ।
ଆରେ, ଖାଲି ବାହା ହେଇଗଲେ ଚଳିବନି ମ, ବାହା ହେଇ ସଂସାର କରିବାକୁ ପଡ଼ିବ, ସ୍ତ୍ରୀର ମନ କଥା ବୁଝିବାକୁ ପଡ଼ିବ।
ୟେସ୍, ଯୋଉଟା ତମେ ବୁଝିପାରିଲନି ସେଇଟା ତମ ସାନ ଭାଇ ଠିକ ବୁଝିଗଲେ।
ଭାଉଜ ମତେ ବୁଝିଗଲେ, ମୁଁ ଭାଉଜଙ୍କୁ ବୁଝିଗଲି, ଆଉ ଆମେ ଦି ଜଣ ବାହା ହେଇଗଲୁ।
ପାଗଳ ହେଇଗଲା ନା କଣ?
ମୁଁ ବି ବୁଝିଗଲି, ଭଲ ଭାବରେ ବୁଝିଗଲି, ମୋ ସାନ ଭାଇ ମୋ ସ୍ତ୍ରୀକୁ ବାହା ହେଇଯାଇଛି। ହେଲେ ତା ପୂର୍ବରୁ କେତେଟା କଥା ମୁଁ ପଚାରିବି।
କାହାକୁ ପଚାରିବ?
ମୋର ସେଦିନର ପ୍ରେମିକାକୁ, ଅତୀତର ସ୍ତ୍ରୀକୁ, ବର୍ତ୍ତମାନର ଭାଇ ବୋହୂକୁ ଆଉ ମୋର ଆଦରର ସାନ ଭାଇକୁ।
କଣ ପଚାରିବା କଥା ପଚାର।
ଆରେ, ତୋର ସଂକେତ ନା କି ସଂକେତ ତୁ ମତେ ଦେଲୁ? ତୋ ଭାଇନା ବିଶ୍ୱାସରେ ମିଶେଇ ଦେଲୁ, ତୋ ଭାଇନା ସହିତ ପ୍ରତାରଣା କଲୁ। ଆରେ ସଂକେତ, ମୁଁ ତୋ ପାଇଁ କଣ ନ କରିଛି ରେ, କଣ ନ କରିଛି ମୁଁ ତୋ ପାଇଁ? ଭାଇନା, ମୁଁ MBA ପଢିବି। ଭାଇନା, ମୋର 220 ବାଇକ୍ ଦରକାର। ଭାଇନା, ମୋର ଆଇଫୋନ ଦରକାର।
ଭାଇନା, ମୋର ସ୍ତ୍ରୀ ଦରକାର। ମୁଁ ତୋ ସ୍ତ୍ରୀକୁ ବାହା ହେଇଗଲି। ବରଂ ଭଲ ହବ ତୁ ଏ ଘର ଛାଡ଼ି ଦୁବାଇ ଚାଲିଯା, ସେଠି ଗୋଟେ ଭଲ ଝିଅ ଦେଖି ବାହା ହେଇପା, ଆଉ ମୁଁ ଭାଉଜଙ୍କ ସହିତ ସଂସାର କରିବି।
ଭାଇନା, ଭାଉଜ, ସ୍ତ୍ରୀ, ସାନ ଭାଇ, ସଂସାର ଗଛର ପତ୍ର ଆଉ ଛାଇ, ଜୀବନର ଅମୃତମୟ ଫଳ। ହେଲେ ସ୍ୱାର୍ଥପର ମଣିଷମାନେ ଆଜି ନିଜ ନିଜ ସ୍ୱାର୍ଥ ପାଇଁ ଏଇ ସାଇ ସମ୍ବିତ ମିଶ୍ର ବଞ୍ଚି ଥାଉ ଥାଉ ତାକୁ ସ୍ୱର୍ଗତ ସାଇ ସମ୍ବିତ ମିଶ୍ର କରିଦେଲେ। ମୋ ବଡ ଭାଇନା ସବାର୍ଥ ମିଶ୍ର, ସୁହାନି ମିଶ୍ର, ମୋ ବଡ ଭାଉଜ, ଯାହାକୁ ମୁଁ ବାପା ବୋଉ ଭଳି ଭକ୍ତି କରେ, ପୂଜା ବି କରେ, ସେମାନେ ଛାଡ଼ ସମ୍ପତ୍ତି ପାଇବା ପାଇଁ ବଞ୍ଚି ଥାଉ ଥାଉ ମାରିଦେଲେ ମତେ। ଆଉ ସଂକେତ ମିଶ୍ର, ମୋ ସାନ ଭାଇ, ଯାହାକୁ ମୁଁ ଛୁଆବେଳେ ହାତ ଧରି ସ୍କୁଲକୁ ନେଇ ଯାଉଥିଲି, କାନ୍ଧରେ ବସେଇ ସମୁଦ୍ର କୂଳ ନେଇ ଯାଉଥିଲି, ଯାହାକୁ ମୁଁ ଲକ୍ଷ୍ମଣ ପରି ସ୍ନେହ କରେ, ସେ ଆଜି କ୍ଷଣିକ ସୁଖ ପାଇଁ ଲକ୍ଷ୍ମଣରୁ ବାଳି ହୋଇଗଲା। ଆଉ ସବୁ ପରେ ମୋ ପ୍ରେମିକା ଶ୍ରୁତି ମହାପାତ୍ର, ଯାହାକୁ ମୁଁ ଝରଣା ଠାରୁ ନିର୍ମଳ ଭାବୁଥିଲି, ଗଙ୍ଗା ଠାରୁ ପବିତ୍ର ଭାବୁଥିଲି, ସେ ବି ଆଜି କାମନାରେ ଅନ୍ଧ ହୋଇ ବଞ୍ଚି ଥାଉ ଥାଉ ମାରିଦେଲା ମତେ।
ବୁଝିଲ ଭାଇନା, ତମର ଏ ଫାଲତୁ ଭାଷଣ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ଆମ କାମରେ ଯାଉଛୁ। ଦୟାକରି ତମେ ଏ ଘର ଛାଡ଼ି ଦୁବାଇ ଚାଲିଯାଅ, ସେଠି ନୂଆ କରି ସେଟଲମେଣ୍ଟ ହେଇଯିବ। ଏ ଆସ ଯିବା।
ଚାଲ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲି ଯାଇଥିବ। ଆସୁଛୁ, ବାଏ ବାଏ।
ହଁ, ଚାଲିଯିବି ଏବେ, ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି। ହେଲେ ଯିବା ଆଗରୁ ତମ ସମସ୍ତଙ୍କୁ ମୁଁ ପଚାରୁଛି, ଏ ବେଇମାନ ସମର୍ଥ ମିଶ୍ର, ଏ ବିଶ୍ୱାସଘାତିନୀ ଭାଉଜ, ଏ ବେଇମାନ ବିଶ୍ୱାସଘାତକ, ତମେ ସମସ୍ତେ ମୋ ପାଖକୁ ଆସ। ତମ ସମସ୍ତଙ୍କୁ ମୁଁ ଜଣ ଜଣ କରି ପଚାରିବି। ଆରେ, ମୁଁ ତମ ପାଇଁ କିଛି କରିନି। ବାହାଘର ହୋଇସାରିଲା ପରେ ସ୍ତ୍ରୀ ସଂସାର ଛାଡ଼ି ଦେଶାନ୍ତ ହେଲି, କୋଟି କୋଟି ଟଙ୍କା ରୋଜଗାର କଲି। ଆରେ, ମୋ ଟଙ୍କାରେ ଘର ହେଲା, ମୋ ଟଙ୍କାରେ ମିଲ୍ ହେଲା, ମୋ ଟଙ୍କାରେ କଲେଜ ବି ହେଲା। ହେଲେ ତମେମାନେ ମୋତେ ଦେଲ କ'ଣ? ବଞ୍ଚିଥାଉ ଥାଉ ମୋତେ ମାରିଦେଲ, ମୋ ସଂସାରକୁ ଭାଙ୍ଗିଦେଲ। କାହିଁକି, କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? କାହିଁକି, କାହିଁକି, କାହିଁକି?
ବାବୁରେ, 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 ହାରିଗଲେ ତୁ କାନ୍ଦିବୁନାହି, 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 ହାରିଗଲେ ତୁ କାନ୍ଦିବୁନାହି।
ଏଠି ତ ପ୍ରଶ୍ନର ଉତ୍ତର କେହି ଦେବେନି ରେ ନାତିଆ।
ଜେଜେ, ତମେ ବି ସେମାନଙ୍କ ସାଥିରେ?
ମହାଭାରତର ଗପ ଶୁଣିଛୁ? ଆରେ, ବେଲାବଳି ପୁଅ ବେଲାଳ ସେନ, ଯିଏ 18 ଦିନର ଯୁଦ୍ଧକୁ ଓଳିଏରେ ଶେଷ କରିଦେବ ବୋଲି କହିଥିଲା। ଆରେ, ସେ ଯେତେବେଳେ ପାଣ୍ଡବ ସପକ୍ଷରେ ଯୁଦ୍ଧ କରିବା ପାଇଁ ଆସିଥିଲା, ସେତେବେଳେ ମାୟାବୀ କୃଷ୍ଣ ସୁଦର୍ଶନ ଚକ୍ର ପଠାଇ ତା ଗଣ୍ଡିର ମୁଣ୍ଡଟା ଅଲଗା କରିଦେଇଥିଲେ। ସେ ହିଁ ମହାଭାରତର ମୁକ ସାକ୍ଷୀ ହୋଇ ରହିଗଲା ସିନା, ହେଲେ ସେ କିଛି କରିପାରିଲା ନାହିଁ।
ଜାମାନ ତମେ?
18 ଦିନର ମହାଭାରତ ଯୁଦ୍ଧ ଦେଖିଥିବା ମୁଁ ସେଇ ବେଲାଳ ସେନ। କିଛି ଦେଖି କହିପାରିବି ନା କିଛି ଶୁଣି ମୁଁ ସହିପାରିବି?
ବାহ ଜେଜେ ବାହ, ମହାଭାରତ ଚରିତ୍ରକୁ ବେଶ ଭଲ ଭାବରେ ବାଛି ନେଇଛ। ନନା ଧୃତରାଷ୍ଟ୍ର, ବୋଉ ଗାନ୍ଧାରୀ, ଆଉ ତମେ ବେଲାଳ ସେନ। ଆଚ୍ଛା ଜେଜେ, ମତେ କଣ ଗୋଟେ କଥା କହିପାରିବ, ସେଥିମଧ୍ୟରୁ ମୋ ଚରିତ୍ରଟା କଣ? କର୍ଣ୍ଣ, ଅର୍ଜୁନ ନା ଅଭିମନ୍ୟୁ?
ଲୁଗାପଟା ସବୁ ସଜାଡ଼ି ରଖିଛି, ଚାଲ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ଆରେ, ମୁଁ ବହୁତ ଦିନ ଆଗରୁ ଏ ଘର ଛାଡ଼ି ଚାଲି ଯାଆନ୍ତାଣି, କେବଳ ତୋ ନନା ବୋଉ ରାଣ ନିୟମ ପକେଇ ମତେ ଏଠି ରଖିଛନ୍ତି। ଲାଉନେ, ଚାଲ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
କୁଆଡ଼େ ଯିବି ଜେଜେ? ମହାଭାରତ ଯୁଦ୍ଧ ପରେ ଆରମ୍ଭ ହୋଇସାରିଛି। କୌରବ ସେନା ପାଣ୍ଡବ ସେନା ଯୁଦ୍ଧ ଭୂମିରେ ଦଣ୍ଡାୟମାନ, ଆଉ ମୁଁ ମହାବୀର କର୍ଣ୍ଣ ଯୁଦ୍ଧ ନ କରି ଚାଲିଯିବି କେମିତି?
ତା ମାନେ ତୁ ଏ ଘରେ ରହିବୁ?
ହଁ, ଏଇ ଘରେ ରହିବି। ମୁଁ ବି ବାପାର ପୁଅ, ଏଇ ଘରେ ମୋର ବି ଅଧିକାର ଅଛି।
ଏଠି ରହିଲେ ତୁ ଏ ଯୁଦ୍ଧରେ ହାରିଯିବୁ।
ହାରିଗଲେ କେବେ କାନ୍ଦିବି ନାହିଁ ଜେଜେ।